ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଆଜି ଆମ ଷ୍ଟୁଡିଓରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ଖାସ୍ ବ୍ୟକ୍ତିତ୍ୱ। ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି ଏବଂ ତା ସହିତ ଅନେକ ପରିଚୟ ମଧ୍ୟ ଲାଭ କରିଛନ୍ତି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କ ସହ ପରିଚୟ କରିଦେଉଛି। ସେ ହେଉଛନ୍ତି ଲବ୍ଧ ପ୍ରତିଷ୍ଠିତ ଗଜଲ ଗାୟକ, ତା ସହିତ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକର ପାଢ଼ୀ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ନିହାତି ଭାବରେ ଆଗକୁ ବଢ଼ାଇବା, ଆପଣଙ୍କ ଗୁରୁଙ୍କର ଏକ ସୁନ୍ଦର ଗୀତରୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମଟି।
ଆଚ୍ଛା, ଗାଇବା ପୂର୍ବରୁ ମୋର ଓଡ଼ିଶାବାସୀ ଯେତେ ଓଡ଼ିଆ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରିୟ ଭଜନ, ପ୍ରାତଃସ୍ମରଣୀୟ ଭଜନ, ପୂଜ୍ୟ ଗୁରୁଜୀ ଅନୁପ ଜଲୋଟାଜୀ ଗାଇଥିବା ଭଜନ। ऐसी लागी लगन, ऐसी लागी लगन, ऐसी लागी लगन, ऐसी लागी लगन। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन। वो तो गली गली हरि गुण गाने लगी, महलों में पली बन के जोगन चली, मीरा रानी दीवानी कहाने लगी। ऐसी लागी लगन मीरा हो गई मगन। कोई रोके नहीं, कोई टोके नहीं, मीरा गोविंद गोपाल गाने लगी। बैठी संतों के संग रंगी मोहन के रंग, मीरा प्रेमी प्रीतम को मनाने लगी। वो तो गली गली हरि गुन गाने लगी। ऐसी लागी लगन मीरा हो गई मगन, वो तो गली गली हरि गुन गाने लगी। ऐसी लागी लगन, ऐसी लागी लगन, ऐसी लागी लगन मीरा हो गई मगन।
ଅତି ସୁନ୍ଦର ଗୀତଟିଏ ସାରିଥିଲା। ଯେହେତୁ କାର୍ଯ୍ୟକ୍ରମ ଷ୍ଟାର୍ଟିଂରୁ ଗୁରୁଙ୍କ ଭଜନରୁ ହିଁ ଗୀତଟି ଆରମ୍ଭ କରାଯାଇଛି, ନିହାତି ଭାବରେ କାର୍ଯ୍ୟକ୍ରମଟି ଅତି ସୁମଧୁର ହେବ। ଆପଣଙ୍କ ଗୁରୁଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବା। ଅନୁପ ଜଲୋଟାଜୀଙ୍କ ସହିତ ଆପଣ ଗୋଟେ ପ୍ରିୟ ଶିଷ୍ୟ ତାଙ୍କର ଥିଲେ, ତାଙ୍କ ନାଁରେ ବେଶ ପରିଚୟ ଲାଭ କରିଛନ୍ତି ଆପଣ, ନିହାତି ତାଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଅନୁପ ଜଲୋଟାଜୀ ମୋ ପାଇଁ ଭଗବାନ।
ଆଜ୍ଞା।
ଆଉ ତାଙ୍କ ନାଁ ମୋ ନାଁ ସହିତ ଯୋଡ଼ି ହେଇଯାଇଛି, ସେଇଟା ମହାପ୍ରଭୁଙ୍କ କୃପା।
ଆଚ୍ଛା।
ମୁଁ ନିମିତ୍ତ ମାତ୍ର। କାହିଁକି ମୋର ଜୀବନରେ ମୁଁ ଛୋଟ ପିଲାବେଳୁ ତାଙ୍କରି ଭଜନରୁ ହିଁ, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ତାଙ୍କରି ଭଜନରୁ ହିଁ ମୁଁ ମୋର ଗାଇବା ଷ୍ଟାର୍ଟ ହେଇଛି।
ଆଚ୍ଛା।
ତାପରେ ତାଙ୍କ ସହିତ ପର୍ସନାଲି ପରିଚୟ, ତାପରେ ସେ ତ ମୋର ଆଦର୍ଶ, ମୋର ସବୁ କିଛି ପ୍ରକୃତରେ। ଆଉ କ'ଣ ଅନୁପ ଜଲୋଟାଜୀଙ୍କ ବିଷୟରେ କ'ଣ କହିବି? ଆଉ ଅନୁପ ଜଲୋଟାଜୀଙ୍କ ବିଷୟରେ ତ ସାରା ଦୁନିଆ ଜାଣିଛି।
ଆଜ୍ଞା।
ଅନୁପ ଜଲୋଟାଜୀଙ୍କ ବିଷୟରେ ମୁଁ କିଛି କହିବାଟା କେବଳ ବାହୁଲ୍ୟ ହେବ।
ଯେତେବେଳେ ପ୍ରଥମେ ଦେଖା ହେଇଥିଲା, ଯେମିତି କହିଲେ କି ଛୁଆବେଳୁ ତାଙ୍କୁ ଦେଖିଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି ଏବଂ ତାଙ୍କୁ ଗୋଟେ ନିଜର ଆଇଡଲ ଭାବରେ ଦେଖିଛନ୍ତି, ଯେତେବେଳେ ପ୍ରଥମ ଦେଖା ସାକ୍ଷାତ ଥିଲା ସେ ଏକ୍ସପିରିଏନ୍ସ କେମିତି କ'ଣ ଥିଲା ସାର୍?
ପ୍ରଥମ ଦେଖା ସାକ୍ଷାତ ଥିଲା ପ୍ରଶାନ୍ତି ନିଲୟମ ପୁଟପର୍ତ୍ତିରେ।
ଆଚ୍ଛା।
ଗୁରୁଜୀ ଭଜନ ଗାଉଥିଲେ ଫ୍ରଣ୍ଟ ଲାଇନରେ ବସିକି, ସତ୍ୟସାଇ ବାବା ଆସିବାର ଥିଲା, ମୁଁ ପାଖରେ ବସିଥିଲି।
ଆଚ୍ଛା।
ଆମେ ବାଲ ବିକାଶ ପିଲା, ସତ୍ୟସାଇ ବାଲ ବିକାଶ ପିଲା। ସେ ଯେତେବେଳେ ଗାଉଥିଲେ ଗୋଟେ ଭଜନ ମୋର ମନେ ପଡୁଛି, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି।
ନିହାତି ସାର୍।
साई तुझ बिन चैन न पाऊं और मैं किसके द्वारे साई तुझ बिन चैन ना पाऊं और मैं किसके द्वारे जाऊं, राह दिखाने आजा बाबा, मोहे दर्श दिखाने आजा। ଇଏ ଲାଇନ୍ ଯେତେବେଳେ ସେ ଗାଉଛନ୍ତି, ସେତିକି ବେଳେ ସତ୍ୟସାଇ ବାବା ଆସିଲେ। ଭିତରୁ ଆସିଲେ। ଆସିଲେ ଯେତେବେଳେ ସିଧା ଆସିଲେ ଗୁରୁଜୀଙ୍କ ପାଖକୁ, ଅନୁପ ଜଲୋଟାଜୀଙ୍କ ପାଖକୁ। ତାଙ୍କ ମୁଣ୍ଡରେ ବିଭୂତି ଢାଳିଦେଲେ। ସେଇ ଯେଉଁ ବିଭୂତି ଢାଳିଦେଲେ, ମୁଁ ପାଖରେ ବସିଥିଲି, ମୁଁ ସତ୍ୟସାଇଙ୍କ ପାଦକୁ ଛୁଇଁଛି, ସେଇ ବିଭୂତି ତାଙ୍କ ମୁଣ୍ଡରେ ଢାଳୁଛନ୍ତି, ମୋ ଉପରେ ସେ ବିଭୂତି ପଡ଼ୁଛି। ମୁଁ ସେଇଟା ବର୍ତ୍ତମାନ ଅନୁଭବ କରୁଛି, ବାବାଙ୍କର ଏଇ ଗୋଟେ ମିରାକିଲ୍ ଥିଲା। ତାପରେ ମୁଁ ସତେ ପୁଟପର୍ତ୍ତି ମାର୍କେଟକୁ ଆସିକି ଭଜନ ରେକର୍ଡ ଦେଖିଥିଲି, କିଣିକି ଆଣିଥିଲି। ତାପରେ ଭାବିଲି, ଆରେ ଇଏ ତ ସେଇ ଲୋକ ଯିଏ ଭଜନ ଗାଉଥିଲେ। ତାଙ୍କ ନାଁ ତାହେଲେ ଅନୁପ ଜଲୋଟା।
ସେତେବେଳେ ଆପଣ ଜାଣିନଥିଲେ?
ମୁଁ ଜାଣିନଥିଲି। ତାପରେ ମୁଁ ମୁମ୍ବାଇ, ତାପରେ ବହୁତ ବହୁତ ଷ୍ଟୋରି ଅଛି ତାପରେ ସେସବୁ। ମୁମ୍ବାଇ ଯିବା ସିଏ ଗୋଟେ ଷ୍ଟୋରି, ଗୁରୁଜୀଙ୍କ ସହିତ ମିଶିବା ସିଏ ଗୋଟେ ଷ୍ଟୋରି, ତାପରେ ଗୁରୁଜୀଙ୍କ ପାଖରୁ ଗୀତ ଶିଖିବା ସିଏ ଗୋଟେ ଷ୍ଟୋରି। ଏସବୁ ବହୁତ ଷ୍ଟୋରି ମୋ ଲାଇଫରେ ଯୋଡ଼ି ହେଇଯାଇଛି।
ଆଚ୍ଛା, ଗୁରୁଜୀଙ୍କ ସହିତ ମିଶିଛନ୍ତି, ଅନେକ ଷ୍ଟେଜ୍ ସେୟାର କରିଛନ୍ତି, ଅନେକ ଦିନ ତାଙ୍କ ପାଖରେ ରହିଛନ୍ତି। ଯେତେବେଳେ ନିଜେ ପ୍ରଥମେ ଗୀତ ତାଙ୍କୁ ଶୁଣେଇଥିଲେ, ଜାଣିନଥିବା ପିଲାଟିଏ ଯେତେବେଳେ କିଣିକି ଆଣିବା ବା ଜାଣିବା କି ପ୍ରକୃତିରେ ଇଏ ହେଲେ ଅନୁପ ଜଲୋଟା ଯିଏ, ତାଙ୍କ ସହିତ ମିଶିବା କେମିତି କ'ଣ ଥିଲା? ତ ପ୍ରଥମେ ଆପଣଙ୍କ ଗୀତଟି ସାର୍ ଶୁଣିଥିଲେ?
ପ୍ରଥମେ ସେ ମୋ ଗୀତ ଶୁଣିଥିଲେ ଋଷିକେଶରେ, ସ୍ୱାମୀ ଶିବାନନ୍ଦଙ୍କର ସେ ଯେଉଁ ଅଛି ଆଶ୍ରମ, ସେଇଠି ସ୍ୱାମୀ ଶିବାନନ୍ଦଙ୍କର ବାର୍ଥ ସେଣ୍ଟନାରୀ ସେଲିବ୍ରେସନ ହେଉଥିଲା 100। ମୁଁ ଯାଇଥିଲି ଭଜନ ଗାଇବା ପାଇଁ। ସ୍ୱାମୀଜୀ 3 ଦିନ ପାଇଁ ମୋତେ ସେଇଠି ପରମିସନ ଦେଇଥିଲେ। 3 ଦିନ କାର୍ଯ୍ୟକ୍ରମ ଥିଲା ଆଉ ମୁଁ ସବୁଦିନ ଆରମ୍ଭ କରୁଥିଲି ପ୍ରୋଗ୍ରାମ। କବିତା କୃଷ୍ଣମୂର୍ତ୍ତି ଯାଇଥିଲେ, ପୁରୁଷୋତ୍ତମ ଦାସଜୀ ବଡ଼ ଗୁରୁଜୀ ବାପା ପାପାଜୀ ଯାଇଥିଲେ, ଆଉ ସୁଧା ମାଲହୋତ୍ରା ଯାଇଥିଲେ, ହରିଓମ ଶରଣମ ଯାଇଥିଲେ, ଏମିତି ସମସ୍ତ ବହୁତ ଆର୍ଟିଷ୍ଟ ଥିଲେ। 3 ଦିନ କାର୍ଯ୍ୟକ୍ରମ, 3 ଦିନ ଯାକ ଷ୍ଟାର୍ଟିଂ କରୁଥିଲି ମୁଁ। ମୁଁ ଯେଉଁ ଷ୍ଟାର୍ଟିଂ କରୁଥିଲି, ଲାଷ୍ଟ ଡେ ଥିଲା ଅନୁପ ଜଲୋଟାଜୀଙ୍କର। ଅନୁପ ଜଲୋଟାଜୀଙ୍କ ଲାଷ୍ଟ ଡେ ଥିଲା, ସେଦିନ ମୋତେ ଅଧଘଣ୍ଟା ଟାଇମ୍ ଦିଆଯାଇଥିଲା ଗାଇବା ପାଇଁ। ଅଧଘଣ୍ଟା ଟାଇମ୍ ଦିଆଯାଇଥିଲା ଷ୍ଟାର୍ଟିଂରୁ। ମୋ ସହିତ ସମସ୍ତେ ସେ ଗୁରୁଜୀଙ୍କ ସହିତ ଯେଉଁମାନେ ପ୍ଲେ କରୁଥିଲେ ସେମାନେ ସବୁ ନା, ପରିଚୟ ହେଇନି।
ସେତେବେଳେ ପରିଚୟ ହେଇସାରିଥିଲା?
ସେଇଠି ପରିଚୟ ହେଲା। ମୁଁ ଗୁରୁଜୀଙ୍କର ଭଜନ ଗାଇଲି। ପ୍ରଥମେ ଆମର ଶିବ ଭାଇନାଙ୍କର, ଶିବରଥଙ୍କର ଗୋଟେ କମ୍ପୋଜିସନ ଗାଇଥିଲି, ସୁନା ମଧୁବନ ସୁନା ଯମୁନା। ତାପରେ ଅନୁପ ଜଲୋଟାଜୀଙ୍କର ଭଜନ। ଅନୁପ ଜଲୋଟାଜୀଙ୍କ ଭଜନ ଗାଇଲି ଯେତେବେଳେ କି ସେଠି ମିନିମମ୍ ଅଡ଼ିଏନ୍ସ ଚାରିଆଡ଼େ ବହୁତ ମାନେ ପ୍ରବଳ ଲୋକ, କୁମ୍ଭମେଳା ଭଳିଆ ଲୋକ ଥିଲେ। ଚାରିଆଡ଼େ ସବୁ ଟିଭି ଲାଗିଥାଏ ସେତେବେଳେ। ଲୋକ ଭାବିଲେ ଯେ ଅନୁପ ଜଲୋଟାଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା।
ଆଚ୍ଛା ଆଚ୍ଛା
ସେଠୁ ମୁଁ ଗାଉଛି, ଗୁରୁଜୀ ଆସିକି ଅନୁପ ଜଲୋଟା ଷ୍ଟେଜ୍ ଉପରକୁ ଆସିଲେ, ଆସି ମୋ ପାଖରେ ବସିଲେ, ମୋ ପିଠିରେ ହାତ ମାରିଲେ। ତାପରେ ଗାଇବା ପରେ ପ୍ରୋଗ୍ରାମ ଗୁରୁଜୀଙ୍କର ଷ୍ଟାର୍ଟ ହେଲା। ପ୍ରୋଗ୍ରାମ ପରେ ମୁଁ ଅପେକ୍ଷା କରିଥିଲି, ଅନୁପ ଜଲୋଟାଜୀ ଆସିବା ପରେ ମୁଁ ତାଙ୍କୁ ପ୍ରଣାମ କରିବା ପରେ ସେଇ ତ ଆଉ ତାପରେ ଫେରେ ମୁଁ କହିଲି, ଏମିତି ପୁଟପର୍ତ୍ତି କଥା ମନେ ପକାଇଲି, ଏମିତି ବାବାଙ୍କ ପାଖରେ ଦେଖା ହେଇଥିଲା, ଆପଣ ଗାଉଥିଲେ, ମୁଁ ବାଲ ବିକାଶରେ ପଢ଼ୁଥିଲି। ୟା ଭିତରେ 7-8 ବର୍ଷ ବିତି ଯାଇଛି, କାହିଁକି ମୁଁ ସେତେବେଳେ ଷଷ୍ଠ ନା ସପ୍ତମ କ'ଣ ପଢ଼ୁଥିଲି ପ୍ରଶାନ୍ତି ନିଳୟମ ଯେତେବେଳେ ପ୍ରଥମରେ ଦେଖା ହେଲା।
ବହୁତ ଛୋଟବେଳୁ ତାହେଲେ ଏଇ କ୍ୟାରିୟରକୁ ପଳେଇ ଆସିଛନ୍ତି ଆପଣ। ଆଚ୍ଛା।
ସେଇଠୁ ତାପରେ ମୋତେ ସେ ପ୍ରସାଦ ଖାଇବା ପାଇଁ ଗଲୁ ସାଙ୍ଗ ହେଇକି, ମୋତେ ବହୁତ ବ୍ଲେସିଂସ୍ କଲେ, ଆଶୀର୍ବାଦ କଲେ ବହୁତ। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ଫାର୍ଷ୍ଟ ଇୟର ତ ପଢ଼ିଲି, ତାପରେ ଗଲି ହେରି ମୁମ୍ବାଇ। ଆଉ
ତାପରେ ଆପଣଙ୍କର ଯାତ୍ରା ଆରମ୍ଭ ହେଇଗଲା ସାର୍ଙ୍କ ସହିତ। ବିଗତ କେତେ ବର୍ଷ ସାର୍ ରହିଛନ୍ତି ଆପଣ ମୁମ୍ବାଇରେ?
ମୁମ୍ବାଇରେ ମୁଁ ବର୍ଷେ ରହିଲି।
ଆଚ୍ଛା, ତାପରେ ବ୍ୟାକ୍ କରି ଆସିଲେ?
ତାପରେ ମୁଁ ବ୍ୟାକ୍ କରି ଆସିଲି, କାହିଁକି ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ମୋର କୋର୍ସ ଚାଲିଥିଲା, ସେକେଣ୍ଡ ଇୟର ଥିଲା, ପରୀକ୍ଷା ଫରୀକ୍ଷା ଥିଲା। ତାପରେ ଆସିଗଲି। ତାପରେ ତ ମଝିରେ ମଝିରେ ମୁଁ ପଳାଏ, ଯେତେବେଳେ ସମୟ ପାଏ, ଫୁରସତ ପାଏ, ସେତେବେଳେ ପଳେଇଯାଏ। ଏମିତି କରିକି ଗୁରୁଜୀଙ୍କ ସହିତ ଟଚ୍ରେ ଅଛି, ବର୍ତ୍ତମାନ ବି ଚାଲିଛି ସେମିତି, ଏବେ ବି ଯାଉଛି।
ଆଚ୍ଛା, ନିହାତି ଭାବରେ ଆଗକୁ ଢେର ସାରା କଥା ହେବା, ଗୁରୁଜୀଙ୍କ କଥା କଥା ହେଲେ ସାର୍ଙ୍କ କ୍ୟାରିୟର ବିଷୟରେ କଥା ହେବା। ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ପ୍ରଣାମ ମ୍ୟାଡ଼ାମ।
ପ୍ରଣାମ। କିଏ ଆଉ କୋଉଠୁ କହୁଛନ୍ତି?
ଆନ୍ଦପୁରରୁ କହୁଥିଲି, ମାନସ କହୁଥିଲି।
ଆଚ୍ଛା, ସାର୍ ଅଛନ୍ତି ଆମ ସହିତ ଆଜି, କ'ଣ କଥା ହେବାକୁ ଚାହୁଁଛନ୍ତି ସାର୍?
ହ୍ୟାଲୋ ଭାଇନା, ପ୍ରଣାମ।
ହଁ, God bless you, God bless you Manas. Manas ଜଣେ ବଢ଼ିଆ ସେ ଆଙ୍କରିଂ କରେ, ବଢ଼ିଆ ଗୀତ, ଅଲରାଉଣ୍ଡର ପିଲା ସିଏ ଗୋଟେ ମାନସ, ବହୁତ ଟ୍ୟାଲେଣ୍ଟେଡ।
ଆଉ କେମିତି ଭାଇନା ଅଛନ୍ତି କୁହନ୍ତୁ?
ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି ଭାଇନା, ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ନାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ, ଏମିତି ଭଲରେ ରୁହ।
ଆଉ ଭାଇନା ତ ଜାଣିଥିବେ, ମୁଁ ଆପଣଙ୍କର ଗୀତ ଟେନସନରେ ଥିଲେ ଶୁଣେ, ଖୁସିରେ ଥିଲେ ଖୁସି ଗୀତ ବି ଶୁଣେ। ଆପଣ ସେଇ ଟାଇପର ସମସ୍ତ ଗୀତ ଯେତିକି କରିଛନ୍ତି। ଆଉ ଯେହେତୁ ଆଜି ସକାଳୁ ସକାଳୁ ଜାଣିଲୁ ଯେ ଆପଣ ଆସୁଛନ୍ତି ଅତିଥି ଭାବରେ, କହିଲେ ଭାଇନାକୁ ନିହାତି ଫୋନ ନ କଲେ ମୋର ତ ଗୋଟେ ଅଫସୋସ ରହିଯିବ।
ନା ନା, ବହୁତ ଭଲ ଲାଗିଲା ତମ ସହିତ ଆଜି ଟିକେ କଥା ହେଇଗଲି ସକାଳୁ ସକାଳୁ। ମାନସ, କୋଉଦିନ ଭୁବନେଶ୍ୱର ଆସୁଛ, ଆସିବ ଘରକୁ।
ଭାଇନା ନିହାତି।
ହଉ, ରାକେଶ ସହିତ କଥାବାର୍ତ୍ତା ହେଇଥିଲ ତ?
ରାକେଶ ଆଉ ଟିକେ କଥା ହେଇପାରିନି।
ହଉ ହଉ ହଉ, ଠିକ ଅଛି, ହେଲା।
ଆଜ୍ଞା ଭାଇନା।
ହଉ, ଗଡ୍ bless you.
ନିହାତି, Thank you so much sir ଆପଣଙ୍କ କଲ୍ ପାଇଁ। ଯେତେବେଳେ ସାର୍ ଆପଣ ଓଡ଼ିଶାକୁ ଫେରି ଆସିଲେ, ପୁଣି ଥରେ ବ୍ୟାକ୍ କଲେ ବା ଯେତେବେଳେ ଯେମିତି କହିଲେ ବାହାରେ କାମ କରୁଥିଲେ, ତା ସହିତ ଯେତେବେଳେ ଆସିଗଲେ ପୁଣି କେମିତି କ'ଣ କାମ ଆରମ୍ଭ କରାଗଲା, ବା ଯେତେବେଳେ ଶିକ୍ଷା ଲାଭ କରିସାରିଲେ ପୁଣି ଥରେ ଏଠି ଆସିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଆପଣ କ୍ଲାସ୍ କରୁଥିଲେ, ତାପରେ କେମିତି କ'ଣ ଆରମ୍ଭ ହେଲା ଆପଣଙ୍କର ଜର୍ଣ୍ଣି?
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ସହିତ ସାଇଡ଼୍ରେ ବି ପ୍ରଫେସନ୍ ଚାଲିଥାଏ।
ଆଚ୍ଛା।
ଆମର ତ ଓଡ଼ିଶାରେ ସେତେବେଳେ ଅର୍କେଷ୍ଟ୍ରା କରିଛି, ତାପରେ ଡ୍ରାମା ଯାତ୍ରା ସବୁ କରିଛି। ଲାଇଫରେ ବହୁତ ପ୍ରକାର ସବୁ, ମାନେ ଏମିତି କେଉଁ ଜିନିଷ ବାକି ନାହିଁ ସଙ୍ଗୀତ ମ୍ୟୁଜିକ୍ ରିଲେଟେଡ଼୍ ଯେଉଁଟା ମୁଁ କରିନି, ଯେଉଁଟା ମୁଁ ସବୁ କରିଛି।
ସବୁ କିଛି ଟଚ୍ କରିସାରିଛନ୍ତି। ଆଚ୍ଛା ଆଚ୍ଛା
କାହିଁକି ନିଜେ ମୁଁ କିବୋର୍ଡ଼ ପ୍ଲେୟର, କିବୋର୍ଡ଼ ବି ବଜାଏ ସେତେବେଳେ। ଆଉ ମୁଁ ଯଦି କିବୋର୍ଡ଼ରେ ପ୍ଲେୟର ଥିବି, ସିଙ୍ଗର ମାନେ ବହୁତ ଖୁସି ହେଇଯାଆନ୍ତି, କାହିଁକି ମୁଁ ଯଦି କିବୋର୍ଡ଼ ପ୍ଲେ କରେ ଯେତେବେଳେ, ଗୋଟେ ନ ଗାଉଥିବା ଲୋକ ବି ସେ ଗାଇଦିଏ।
ଆଚ୍ଛା ଆଚ୍ଛା
ସମସ୍ତେ ଆର୍ଟିଷ୍ଟ ମାନେ, ସିଙ୍ଗର୍ସ ମାନେ ପଚାରନ୍ତି କିବୋର୍ଡ଼ ପ୍ଲେୟର କିଏ? ନା ଶ୍ରୀକର ପାଢ଼ୀ। ଆଉ ତାହେଲେ ଆଉ ଚିନ୍ତା ନାହିଁ କିଛି, ଆମର ପ୍ରୋଗ୍ରାମ ବହୁତ ଖୁସି ହେଇଯାଆନ୍ତି ସମସ୍ତେ।
ଆଚ୍ଛା
ଆଉ ଆମ କଳା ଲାଇନରେ, ଆମର ମ୍ୟୁଜିକ୍ ଲାଇନରେ ସବୁ ଆର୍ଟିଷ୍ଟମାନଙ୍କଠୁ ମୁଁ ବହୁତ ଭଲ ପାଇବା ପାଇଛି। ଏବେ ଯିଏ ବି ଫୋନ୍ କରିଥିଲା ମାନସ, ସିଏ ଗୋଟେ ଭଲ ଆର୍ଟିଷ୍ଟ।
ଆଜ୍ଞା।
ବହୁତ ଆମର ମ୍ୟୁଜିସିଆନ୍ ମାନେ ସମସ୍ତେ ସେଇ ଭଲ ପାଇବା ନେଇକି ଏମିତି ଜୀବନ ରଥ ଚାଲିଛି ଆଉ।
ଆଚ୍ଛା, ଯେମିତି ସାର୍ କହିଲେ କି ମ୍ୟୁଜିକରେ ଏମିତି କିଛି ନାହିଁ ଆପଣ ଯୋଉଟାକି ଏପର୍ଯ୍ୟନ୍ତ ଟଚ୍ କରିନାହାନ୍ତି, ସବୁ କିଛି କି ଆପଣ ଛୁଇଁ ସାରିଛନ୍ତି।
ହୁଁ ହୁଁ
ସବୁ କିଛି କି କେମିତି କ'ଣ ସାର୍ ନିଜେ ନିଜେ ଆପଣ ଶିଖିଛନ୍ତି ନା ଯେମିତି କିବୋର୍ଡ଼ ହେଲା ବା ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ପ୍ଲେ କଥା ହେଲା, କେମିତି କ'ଣ ତାକୁ ମ୍ୟାନେଜ କରନ୍ତି ସାର୍?
ହୁଁ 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 ନାଇଁ, ମ୍ୟାନେଜ ଶୁଣନ୍ତୁ, କିବୋର୍ଡ଼ ତ ବର୍ତ୍ତମାନ ମୁଁ କେବଳ ରେକର୍ଡ଼ିଂରେ ଯାହା ମୁଁ ମୋର ନିଜରେ ସେତେବେଳେ ମୁଁ ବର୍ତ୍ତମାନ ବଜାଉଛି।
ଆଚ୍ଛା ଆଜ୍ଞା।
କାହିଁକି କିବୋର୍ଡ଼ ବଜେଇବାଟା ମୁଁ ପ୍ରାୟ ବନ୍ଦ କରିସାରିଲିଣି 20 ବର୍ଷ ହେଲା।
ଆଚ୍ଛା।
ଜିନିଷ ହେଲା କ'ଣ କି, ମାନେ ମୁଁ କିବୋର୍ଡ଼ ବଜାଉଥିଲି, ମୁଁ ଯଦି କେବଳ ଗାଉଥାନ୍ତି, ମୁଁ ଯେତେଟା ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ, ଯେତେ ମ୍ୟୁଜିସିଆନଙ୍କ ସହିତ ମିଶିଛି, ସେତେ ମ୍ୟୁଜିସିଆନଙ୍କ ସହିତ, ସେତେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ମିଶି ପାରିନଥାନ୍ତି।
ହୁଁ ଆଜ୍ଞା। ଓ
ମୁଁ କିବୋର୍ଡ଼ ବଜାଇବା ଦ୍ୱାରା କ'ଣ ହେଲା, ବହୁତ ମାନେ 5000 ମ୍ୟୁଜିସିଆନ ସହିତ ମିଶିପାରିଲି, 500 ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିପାରିଲି। ତା ଦ୍ୱାରା ମୋର ଇଣ୍ଟରନାଲି ନଲେଜ ମୁଁ ଗେନ୍ କଲି। ସମସ୍ତଙ୍କର ଯେଉଁ କଲଚରଟା କରାଯାଏ, ମୁଁ ବହୁତ ଜଣଙ୍କର କାହାର କମ୍ପୋଜିସନ୍ ଷ୍ଟାଇଲ୍ କେମିତି, କାହାର କେମିତି କ'ଣ କେମିତି, କାହାର ବଜେଇବା ଷ୍ଟାଇଲ୍ କେମିତି କ'ଣ ହୁଏ, ଏସବୁ ଜିନିଷ ଗୁଡ଼ାକ ମୁଁ ଜାଣିପାରିଲି।
ଆଚ୍ଛା। ହୁଁ ହୁଁ
ମୋତେ ବହୁତ ଜଣ କହନ୍ତି, ଭାଇନା ଆପଣ ବହୁତ ଟାଇମ୍ ସେ କିବୋର୍ଡ଼ ବଜେଇବାରେ ଆପଣ ଇଏ କଲେ। ମୁଁ କହିଲି ନା, ମୁଁ ଯେଉଁ ନଲେଜଟା ଗେନ୍ କଲି ସେଇଟା କିଏ ନେଇଗଲା ମୋଠୁ?
ନିହାତି ନିହାତି।
ଆମର ଇଣ୍ଟରନାଲି ସେନ୍ସଟା ସଙ୍ଗୀତର ସେଇଟା ବଢ଼ିବା ଦରକାର।
ନିହାତି।
ଏଇଟା ଗୋଟେ ଗୁରୁ ପାଖରୁ ତୁମେ ପାଇପାରିବନି।
ହୁଁ
ତୁମେ ଭେରାଇଟି ଅଫ୍, ତୁମେ ଯଦି ଭର୍ସାଟାଇଲ୍ ତୁମର ହେବାର ଅଛି, ସବୁ ପ୍ରକାର ଜିନିଷ ତୁମକୁ ଜାଣିବା ଦରକାର। ୱେଷ୍ଟର୍ଣ୍ଣ ଜାଣିବାର ଅଛି, ଇଣ୍ଡିଆନ୍ କ୍ଲାସିକାଲ ଜାଣିବାର ଅଛି, ଫୋକ୍ ଜାଣିବାର ଅଛି, ସବୁ ଜିନିଷ ଜାଣିବା ଦରକାର। ସବୁ ଜିନିଷ ଜାଣିଲେ ହିଁ ତୁମେ ଗୋଟେ ପ୍ରପର ମ୍ୟୁଜିସିଆନ୍ ତୁମେ ହେଇପାରିବ କି କଲଚର୍ଡ ଆର୍ଟିଷ୍ଟ ହେଇପାରିବ।
ବୋଧେ ସବୁ କ୍ଷେତ୍ରରେ ଆପଣ ଟିକେ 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 ଦେଖିଥିଲେ ବୋଲି ଆଜିକା ଡେଟ୍ରେ ଏତିକି ପାରଦର୍ଶିକତା ଲାଭ କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିହାତି, ଯେମିତି ସାର୍ କହିଲେ କି ଏତେ ସାରା ଇନଷ୍ଟ୍ରୁମେଣ୍ଟ ବଜେଇବା, କିବୋର୍ଡ଼ କଥା କହିବା, ବୋଧେ ସବୁ କ୍ଷେତ୍ରରେ ଯେମିତି ଆପଣ ଟିକେ ଟିକେ ଧରିକି ଆଜି ପର୍ଯ୍ୟନ୍ତ ଆଗକୁ ଆସିଛନ୍ତି।
ହୁଁ
ଆଜି ଯାଏଁ ସାର୍ କେତୋଟି ଭଜନ ଆପଣଙ୍କର ଆସିସାରିଛି?
ସେଇଟା ମୁଁ କେବେ ଗଣିନି। କିଏ ସମସ୍ତେ ଯେଉଁ କହନ୍ତି କେମିତି କହିପାରନ୍ତି, ମୁଁ କହିପାରୁନି। କାହିଁକି ମୋର ତ ଆସିକି 35 ବର୍ଷ 40 ବର୍ଷ ପାଖାପାଖି ହେଇଗଲାଣି ମୁଁ ମ୍ୟୁଜିକ୍ ଲାଇନ୍ରେ ପ୍ରଫେସନ୍ କରିଛି। ମୁଁ କେତେ ଗୀତ ଗାଇଛି, କେତେଟା କମ୍ପୋଜ କରିଛି, ତାର କିଛି ହିସାବ ନାହିଁ।
ଆଚ୍ଛା,
ବର୍ତ୍ତମାନ ହଁ, ମୋର ଗୁଡ଼ାଏ ଡାଏରୀ ବି ହଜିଯାଇଛି।
ବୋଧେ ଗଣିବା ବହୁତ କଷ୍ଟକର ସେଇଟା। ଆଚ୍ଛା, ତାର ଠିକଣା ଏପର୍ଯ୍ୟନ୍ତ ପାଇଛନ୍ତି ନା ସେ ଡାଏରୀ ହଜିକି ହିଁ ରହିଛି?
ସେ ଡାଏରୀ ହଜିଯାଇଛି, ତା ସହିତ ଗୀତ ବି ହଜିଯାଇଛି, କିନ୍ତୁ କିଛିଟା ମନେ ରହିଯାଇଛି।
ଆଚ୍ଛା ଆଚ୍ଛା, ଯେମିତିକି ସାର୍ ଭଜନ କଥା କହିଲେ, କେବଳ ଭଜନ ଗାଇବାକୁ ପସନ୍ଦ କରନ୍ତି ଆପଣ?
ହୁଁ ନାଇଁ ନାଇଁ, ମୁଁ ସବୁ ପ୍ରକାର ଗୀତ ଗାଏ।
ଆଚ୍ଛା।
ଯେମିତି ଭଜନ ଗାଏ, ଭଜନ ତ ଆମର ତ ନିହାତି ଗାଇବାକୁ ପଡ଼ିବ, କାହିଁକି ଆମେ ଇଆଡ଼େ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜ୍ୟ ପିଲା ଆମେ।
ନିହାତି ନିହାତି।
ଆଉ ସେଥିପାଇଁ ଯେ ଭଜନ ଆମର ଜୀବନ।
ଆଚ୍ଛା।
ଆଉ ଫେର ଭଜନ ସମ୍ରାଟ ମୋର ଗୁରୁ, ସେଥିପାଇଁ ଭଜନ ଗାଉଛି, ଗଜଲ ଗାଉଛି, ରୋମାଣ୍ଟିକ୍ ଗୀତ ଗାଉଛି, ପାଥେଟିକ୍ ଗୀତ ଗାଉଛି, ଫିଲ୍ମ ଗୀତ ଗାଉଛି। ଖୋକା ଭାଇ,
ଆଜ୍ଞା, ଖୋକା ଭାଇ,
ପ୍ରଫୁଲ୍ଲ ଭାଇନା, ଅମରେନ୍ଦ୍ର ମହାନ୍ତି, ଏମାନେ ସବୁ ଲିଜେଣ୍ଡାରୀ ଯେଉଁମାନେ ସବୁ, ସେମାନଙ୍କର ଗୀତ ମୁଁ ଗାଏ। ମୋତେ ଯେଉଁ ଗୀତ ଭଲ ଲାଗେ ମୁଁ ସେ ଗୀତ ଗାଏ।
ନିହାତି। କାର୍ଯ୍ୟକ୍ରମ ଷ୍ଟାର୍ଟିଂରୁ ତ ଅନୁପ ସାହୁଙ୍କର ଗୀତରେ ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କଲେ। ବର୍ତ୍ତମାନ ଖୋକା ଭାଇଙ୍କ କଥା ଯେହେତୁ ମନେ ପକେଇଲେ, ନିହାତି ଭାବରେ ତାଙ୍କ ମୁହଁରୁ ଗୋଟେ ଯେଉଁ ସବୁ ଗୀତ ବାହାରିଛି ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ନିହାତି ଭାବରେ ଚାହିଁବୁ।
ଖୋକା ଭାଇଙ୍କର ଯେଉଁ ଶେଷ ଗୀତ ଥିଲା, ଶେଷ ଗୀତରେ ମୁଁ ବଜେଇଥିଲି ଖୋକା ଭାଇଙ୍କ ସହିତ କିବୋର୍ଡ଼।
ଆଜ୍ଞା, ଆଚ୍ଛା।
ମୋର ଭଏସ୍ ମାଷ୍ଟରରେ ଜୁବୁଲିର ଷ୍ଟୁଡ଼ିଓରେ ହେଉଥିଲା, ସେଇଥିରୁ ଗୋଟେ ପଦ ଶୁଣାଉଛି।
ନିହାତି ସାର୍।
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାଇଁ, ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ ନାଇଁ। ବଜାର ଭିତରେ ହଜାରେ ହସର ଫୁଆରା ଛୁଟିଛି ଦେଖିବ ଯା, ଯା ଲାଗି ଜିଲା ଆଜି ଯାକେ ସିଏ, ସେ ଆଜି କହୁଛି ନହେଲେ ନାଇଁ। ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାଇଁ।
ଖୁବ୍ ସୁନ୍ଦର ସାର୍। ଯେମିତିକି ଷ୍ଟାର୍ଟିଂରେ ଅନୁପ ସାହୁଙ୍କ ଗୀତ ଶୁଣିଲେ, ଆପଣ ଯେମିତି କହିଲେ ଯେତେବେଳେ ଷ୍ଟାର୍ଟିଂରେ ଆପଣଙ୍କ ଅନୁପ ସାହୁଙ୍କ ସହିତ ଦେଖା ହେଇଥିଲା ଷ୍ଟେଜ୍ରେ, ଆପଣ ଯେତେବେଳେ ଗୀତଟିଏ ଗାଇଲେ ସମସ୍ତେ ଭାବିଥିଲେ କି ଅନୁପ ସାହୁଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯେତେବେଳେ ଖୋକା ଭାଇଙ୍କ ଗୀତ ଗାଆନ୍ତି ସେତେବେଳେ ମଧ୍ୟ ସେଇଭଳି ସ୍ୱର ଯେମିତିକି ଆମେ ଶୁଣିଲୁ ଖୋକା ଭାଇଙ୍କ ଭଳି ମନେ ହେଲା। ଏମିତି ସାର୍ ସେ ଯେଉଁ ଓନ୍ ଭଏସ୍ ଆପଣଙ୍କର ବାହାରେ ପୁରା ଆକୁରେଟ୍ ଅନୁପ ସାହୁଙ୍କ ଭଳି ହେଲା କି ଖୋକା ଭାଇଙ୍କ ଭଳି ହେଲା, କେମିତି ସାର୍ ଏଇଟା ହୁଏ ନା ଗଡ୍ ଗିଫ୍ଟେଡ୍ ଏଇଟା?
ଏଇଟା ଶୁଣନ୍ତୁ, ଖୋକା ଭାଇଙ୍କ ସହିତ ବି ସେମିତି ମୋର ବହୁତ ଘନିଷ୍ଠତା ଥିଲା।
ଆଚ୍ଛା।
ଖୋକା ଭାଇଙ୍କ ସହିତ, ଅକ୍ଷୟ ମହାନ୍ତିଙ୍କ ସହିତ ବହୁତ କାର୍ଯ୍ୟକ୍ରମ ବି ମୁଁ ତାଙ୍କ ସହିତ ଲାଇଭ୍ ଷ୍ଟେଜ୍ କରିଛି, ରେକର୍ଡ଼ିଂରେ ବି ଖୋକା ଭାଇଙ୍କ ସହିତ ମୁଁ ବଜେଇଛି କିବୋର୍ଡ଼। ଖୋକା ଭାଇଙ୍କ ସହିତ ମୋତେ ତାଙ୍କର ଖୋକା ଭାଇଙ୍କ ଲାଇଫ୍ ଷ୍ଟାଇଲ୍ ଯାହା, ଯେମିତିକି ଖୋକା ଭାଇଙ୍କର ଗୋଟେ ଗୀତ ଥିଲା ପୁଣ୍ୟର ନଦୀ ତୀରେ ଯେଉଁ ସେ, ତାର ସେକେଣ୍ଡ ପଦଟା
ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା,
ସେଟା ମୁଁ ଶୁଣଉଛି ଟିକେ।
ନିହାତି ସାର୍।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ସହିତ ମୁଁ ଯୋଡ଼ି ଦିଏ ସାଙ୍ଗେ ସାଙ୍ଗେ ଖୋକା ଭାଇଙ୍କ ଜୀବନ ସହିତ ଏଇଟା ବି ଜଡ଼ିତ ଭଳିଆ ମୋତେ ଲାଗେ ଲାଇନ୍ ଯେଉଁ ଲେଖିଛନ୍ତି।
ଆଜ୍ଞା।
कल खेल में हम हो ना हो, गर्दिश में तारे रहेंगे सदा, भूलोगे तुम भूलेंगे वो, पर हम तुम्हारे रहेंगे सदा। ଅଖୋଜା ଅଲୋଡ଼ା। ବୁଝିପାରିଲେ କି?
ନିହାତି ସାର୍, ନିହାତି
କଳାକାରକୁ ସମସ୍ତେ ଭାବନ୍ତି ଅଖୋଜା ଅଲୋଡ଼ା, କିନ୍ତୁ ଅକ୍ଷୟ ମହାନ୍ତି କେବେ ଅଖୋଜା ଅଲୋଡ଼ା ହେଇକି ନଥିଲେ, କିନ୍ତୁ ସବୁବେଳେ ସେ ଆମ ନିଜରେ।
ନିହାତି ନିହାତି। ଆମେ କଥା ହେବା ସେ ବିଷୟରେ ସାର୍। ପ୍ରକୃତରେ ଅକ୍ଷୟ ସାର୍ଙ୍କ ସହିତ କେମିତି ଆପଣଙ୍କର ମେମୋରି ଥିଲା, କେମିତି ଦେଖାଇଥିଲା, ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା।
ଆଚ୍ଛା।
ହ୍ୟାଲୋ, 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 ଦୟାକରି କିଏ ଲାଇନ୍ରେ ଅଛନ୍ତି ଆପଣଙ୍କ ନାଁ କୁହନ୍ତୁ। ତା ପୂର୍ବରୁ କହି ରଖିବି ଗୋଟେ ରିକ୍ୱେଷ୍ଟ ରହିବ, ଟିକେ ଟିଭିର ଭଲ୍ୟୁମ୍ ଆପଣଙ୍କର ମ୍ୟୁଟ୍ ରଖନ୍ତୁ। ଆମ ସହିତ ଆପଣ ସିଧାସଳଖ ସାର୍ କଥା ହେଇପାରିବେ। କିଏ ଅଛନ୍ତି ଲାଇନ୍ରେ? Hello. Okay, thank you so much. ଯିଏ ବି ଲାଇନ୍ରେ ଥିଲେ ଯଦି କଲ୍ କରୁଛନ୍ତି ଦୟାକରି ଟିଭିର ଭଲ୍ୟୁମ୍ ଆପଣଙ୍କର ମ୍ୟୁଟ୍ ରଖନ୍ତୁ। ଆଲୋଚନାକୁ ଫେରିବା, ଯେମିତିକି ସାର୍ ଆଲୋଚନା କରୁଥିଲେ ଅକ୍ଷୟ ସାର୍ଙ୍କ କଥା, ଅନେକ ଗୁଡ଼ିଏ ମେମୋରି ଅଛି, ଅନେକ ଗୁଡ଼ିଏ ଷ୍ଟେଜ୍ ସେୟାର କରିଛନ୍ତି, କିବୋର୍ଡ଼ କଥା କହୁଥିଲେ ବା ତାଙ୍କ ସହିତ ଆପଣ ବହୁତ ପାଖରୁ ସମୟ ବିତେଇଛନ୍ତି।
ହୁଁ ହୁଁ
କେମିତି କ'ଣ ଥିଲା ସାର୍ ତାଙ୍କ ସହିତ ଆପଣଙ୍କର ଜର୍ଣ୍ଣି?
ଖୋକା ଭାଇଙ୍କ ସହିତ ଲାଇଭ୍ ଶୋଜ୍ ବହୁତ ସବୁ, ସେ ଷ୍ଟାର ନାଇଟ୍ ଗୁଡ଼ାକ ସବୁ ହୁଏ, ଟିକେଟେଡ୍ ଶୋ, ସେଗୁଡ଼ା ସବୁ ଯାଉ ସାଙ୍ଗ ହେଇକି। ଖୋକା କ'ଣ କହିବି ଖୋକା ଭାଇଙ୍କ ସହିତ, ମାନେ ପ୍ରୋଗ୍ରାମ ତ ଏମିତି ହୁଏ, ବହୁତ ପ୍ରୋଗ୍ରାମ ଖୋକା ଭାଇଙ୍କ ସହିତ ହେଇଛି। ଖୋକା ଭାଇଙ୍କ ସହିତ ବସିଲା ବେଳେ ମୁଁ ଖୋକା ଭାଇଙ୍କର ସବୁ ଆକ୍ଟିଭିଟିସ୍ ମାର୍କ କରେ। ସେ କେମିତି ବସନ୍ତି, କେମିତି ଗାଆନ୍ତି, ସେ କମ୍ପୋଜିସନ୍ କଲାବେଳେ କେମିତି କରନ୍ତି, ସେ କେମିତି ମାନେ ବହୁତ ମଜାଳିଆ ଲୋକ, ବଢ଼ିଆ ମଜା ବି ସେ କରନ୍ତି। ଗୋଟେ ପ୍ରୋଗ୍ରାମ ଆମେ ଯାଇଥିଲୁ, ମୋର ମନେ ଅଛି, ବାଲେଶ୍ୱର। ବାଲେଶ୍ୱର ପ୍ରୋଗ୍ରାମ ଯାଇଛୁ। ପ୍ରୋଗ୍ରାମ ସରିଲା ବେଳେ ରାତି ବହୁତ ଲେଟ୍ ହେଲା। ସେଇଠି ଲୋକ ଗଣ୍ଡଗୋଳ କରିଛି। ତାପରେ ଗୋଟେ କ'ଣ ହେଲା, ଗୋଟେ ଗଣ୍ଡଗୋଳ କରିଦେଲେ। ଆଉ ଖୋକା ଆସିଲେ, ଗାଡ଼ିରେ ବସିଲେ, ସେ କମିଟି ବାଲା ତ କହିଲେ, ସାର୍ ମଟନ୍ ହେଇଛି, ଆସନ୍ତୁ ଟିକେ ଖାଇଦେଇ ଯିବେ। ନା, ଟିକେ କାହିଁ ଖାଇବି, ଆଉ ତମେ ପେମେଣ୍ଟ ଦେଇଦିଅ, ମୁଁ ପଳେଇବି, ବାଟରେ ଢାବାରେ ଖାଇଦେବି। ଆଉ ମଟନ୍ ତମେମାନେ ସବୁ ଖାଇଦିଅ। ସେ ଭାରି ମାନେ ପିକୁଲିଆର, ସିଏ ଗୋଟେ କ'ଣ ହଠାତ୍ କହନ୍ତି, ତାଙ୍କ ମାଇଣ୍ଡରେ କ'ଣଟା କ'ଣ ଚାଲୁଥାଏ ସେଟା ଜାଣିବା ବହୁତ କଷ୍ଟ। ହଠାତ୍ ଗୋଟେ କ'ଣ କହିଦେବେ, ତମେ ବୁଝିପାରିବନି, ତା ଭିତରେ ଗଭୀର ଅର୍ଥ ଥିବ।
ଆଚ୍ଛା, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡେ କି ହଁ, ଏଇ କଥାଟା ଏଇଠି ଥିଲା।
ପରବର୍ତ୍ତୀ ସମୟରେ ତମେ ଯେତେବେଳେ ଭାବିବ, ଆରେ ଖୋକା ଭାଇ ଏଇଠି ଥିଲା।
ଆଚ୍ଛା, ଆପଣଙ୍କର ଦେଖା ତାଙ୍କ ସହିତ କେବେ ହେଇଥିଲା ସାର୍? ଯେତେବେଳେ ନୂଆ ନୂଆ ଆପଣ ଆସିଲେ, ସାର୍ଙ୍କଠୁ, ଗୁରୁଜୀଙ୍କଠୁ ଆପଣଙ୍କର ଶିକ୍ଷା ଲାଭ କଲେ, ଯେତେବେଳେ ଓଡ଼ିଶାକୁ ବ୍ୟାକ୍ କଲେ, ସେତିକି ବେଳେ ଦେଖା ହେଇଥିଲା ନା ତା ପୂର୍ବରୁ ଆପଣଙ୍କର ଦେଖା ହେଇ ସାରିଥିଲା? ଆପଣ ତ ପଞ୍ଚମ ଷଷ୍ଠରେ ପଳେଇଲେ।
ନାଇଁ, ହଁ, ନାଇଁ, ଖୋକା ଭାଇଙ୍କ ସହିତ ସେମିତି ଦେଖା ହେଇଛି ଆଗରୁ ବହୁତ।
ଆଚ୍ଛା, କିନ୍ତୁ କାମ ହିସାବରେ?
ପର୍ସନାଲି କାମ ହିସାବରେ ଏଇଠି ମୁଁ ଆସିଲା ପରେ।
ଆଚ୍ଛା, ଯେତେବେଳେ ଫାଷ୍ଟ ଦେଖାଇଥିଲେ ଆପଣ ଗୀତ ଶୁଣେଇଥିଲେ ନା କେମିତି କ'ଣ ସେ?
ନାଇଁ, ମୁଁ କିବୋର୍ଡ ବଜାଇବା ପାଇଁ ଯାଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଯେତେବେଳେ ଗୀତ ଶୁଣିଲେ ଆପଣଙ୍କଠୁ?
ଖୋକା ଭାଇଙ୍କ ସହିତ। ହଁ, ଗୀତ ଯେତେବେଳେ ଶୁଣିଲେ, ଏଇଠି ଗୋଟେ ସେ କହୁଥିଲି, ଗୋଟେ ପ୍ରୋଗ୍ରାମ ଯାଇଥିଲୁ ଏମିତି ଷ୍ଟେଜ ଶୋ। ମୁଁ ଖୋକା ଭାଇଙ୍କୁ କହିଲି, ମୋତେ ଯିଏ ଡାକିଥିଲା ଗାଗାରିନ୍।
ଗାଗାରିନ୍, ଆଜ୍ଞା।
ସେ ଜଣେ ସିଙ୍ଗର। ଗାଗାରିନ୍ ଭାଇ ଯେତେବେଳେ ମୋତେ ସେ ଡାକିଥିଲା, ସେ ପ୍ରୋଗ୍ରାମ ଖୋକା ଭାଇ ଯାଇଥିଲେ। ଗାଗାରିନ୍ କହିଲେ, ଶ୍ରୀକର ତୁ ଗାଇବୁ ଆଜି ଗୀତ। ମୁଁ କହିଲି ହଁ, ମୁଁ ଗାଇବି। ସେଇଠି ମୁଁ ଖୋକା ଭାଇଙ୍କର ଗୀତ ଗାଇଥିଲି।
ସେତେବେଳେ ସାର୍ ଜାଣିଥିଲେ କି ଆପଣ ଗୀତ ଗାଆନ୍ତି ବୋଲି?
ଖୋକା ଭାଇ ସେତେବେଳେ ତା ପୂର୍ବରୁ ମୁଁ କିଛିଟା ରେକର୍ଡିଂ ମୁଁ ଦୂରଦର୍ଶନରେ ମୁଁ ଖୋକା ଭାଇ ସହିତ ମୁଁ ବଜେଇଥିଲି। ଖୋକା ଭାଇ ଜାଣିଥିଲେ, କିନ୍ତୁ ଖୋକା ଭାଇ ଶୁଣି ନଥିଲେ କେବେ। ସେଇଠି ଯେତେବେଳେ କି ମୁଁ ଗାଇଲି, ଗାଇବା ପରେ ମୁଁ ଫେରିଲା ବେଳେ ପ୍ରୋଗ୍ରାମ ଷ୍ଟେଜ ତଳେ ପଚାରିଲି ଖୋକା ଭାଇଙ୍କୁ ମଝିରେ ବ୍ରେକ୍ରେ, କହିଲି ଖୋକା ଭାଇ ମୋ ଗୀତ ଠିକ୍ ଥିଲା ତ? କହିଲା ଆରେ ଆଜି ଟୋଟାଲ ପ୍ରୋଗ୍ରାମରେ ସବୁଠୁ ସୁରରେ କିଏ ଗାଇଛି ମାନେ ସେ ହେଉଛୁ ତୁ। ଭଲ ଲାଗିଲା? ମୁଁ ହଁ, ବହୁତ ଭଲ ଲାଗିଲା ମୋତେ। ତୁ ଗାଉନୁ? ମୁଁ କହିଲି ହଁ ଭାଇ, ମୁଁ ଗାଉଛି। ହଁ, ଗାଇବାଟା କଣ୍ଟିନ୍ୟୁ ରଖ, କଣ୍ଟିନ୍ୟୁ ରଖ। ବାସ୍।
ସେଇଠୁ ସାର୍ ଜାଣିଥିଲେ କି ଆପଣ ଗୀତ ଏତେ ସୁନ୍ଦର ଗାଇପାରନ୍ତି ବୋଲି। ତାପରେ ମିନିମମ୍ କେତେଟା ଆପଣଙ୍କର ସେଇଠୁ ଜର୍ଣ୍ଣି, କେତେଟା ପାଖାପାଖି ଷ୍ଟେଜ୍ ସାର୍ କରିଛନ୍ତି, ପାଖାପାଖି କାମ କରିଛନ୍ତି?
ଖୋକା ସହିତ ବହୁତ କାମ କରିଛି ସେମିତି। ତୁମକୁ କହିଲି ପରା, ମୁଁ ସେଟା ଗଣିନି କିଛି, କେତେଟା କ'ଣ କାମ କରିଛି କୋଉଠି, ମୋର ସେମିତି ମନେ ନାହିଁ। ବହୁତ କାମ କରିଛି ଖୋକାଙ୍କ ସହିତ।
ଆଚ୍ଛା, ଯେତେବେଳେ ଏତେ ବଡ଼ ବଡ଼ ଲୋକ, ଯେମିତିକି ସାର୍ ଗୋଟେ କଥା ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଯେହେତୁ ସଙ୍ଗୀତ ଜଗତକୁ ଆପଣ ଅତି ପାଖରୁ ଦେଖିଛନ୍ତି, ଯଦି ପୂର୍ବ କଥା ସାର୍ କହିବା, ପୂର୍ବରୁ ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ବୋଧହୁଏ ସେତେଟା ଯେମିତି କୁହନ୍ତି ବର୍ତ୍ତମାନ ସମୟରେ ଯେତିକି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି ପିଲାମାନଙ୍କୁ, ସେତିକିଟା ନଥିଲା ବୋଧେ। ଯଦି ସେତିକି ବେଳେ ସେତିକି ଥାନ୍ତା, ଆଜିକା ଡେଟ୍ରେ ଆପଣମାନେ ବୋଧହୁଏ ଆହୁରି କେତେ ଆଗକୁ ଯାଇଥାନ୍ତେ ବା କୋଉଠି ଥାନ୍ତେ। କିନ୍ତୁ ଆଜିକା ଡେଟ୍ରେ ଯେତିକି ବାହାରିଛି ଅପରଚ୍ୟୁନିଟି, ପ୍ଲାଟଫର୍ମ କଥା କହିବା, ସେଇଟାର କେମିତି ଆକ୍ଚୁଆଲି ୟୁଟିଲାଇଜ୍ କରିବା ଦରକାର ଆଜିକା ଯୁବପିଢ଼ିମାନଙ୍କୁ, ଆପଣଙ୍କୁ ମୋର ଜାଣିବାକୁ ଚାହିଁବି।
ଶୁଣନ୍ତୁ, ପ୍ଲାଟଫର୍ମ ବହୁତ ଅଛି ଆଜିକା ଦୁନିଆରେ, କିନ୍ତୁ ଜିନିଷ ପ୍ଲାଟଫର୍ମ କ'ଣ, ଯେଉଁ ମିଡ଼ିଆ ଷ୍ଟ୍ରଙ୍ଗ ହେଲା। ଆଗରୁ ତ ଆମ ବେଳକୁ ସେତେବେଳେ ସେ ମିଡ଼ିଆ ନଥିଲା। ବର୍ତ୍ତମାନ ଆମେ ଗୋଟେ ଗୀତ କ'ଣ ଗାଇଲେ, କୋଉଠି କିଏ କଲେ ଛାଡ଼ିଲେ ଛାଡ଼ୁ, ନହେଲେ ଆମେ ଆମର କରିଦେଇକି ୟୁଟ୍ୟୁବରୁ ଗୋଟେ ଛାଡ଼ିଦେଲେ, ଲୋକ ପବ୍ଲିସିଟି ହେଇଗଲା ଗୀତ। ବୁଝିପାରିଲେ କି? ଏଇଟାର ଗୋଟେ ମେରିଟ୍ ଅଛି, ଏଇଟା ଗୋଟେ ଡିମେରିଟ୍ ବି ଅଛି। ଆମେ ଗୋଟେ ପିଲା ଭଲ କି ଗୀତ ଶିଖିନଥିବ, ତାକୁ ଗୋଟେ ଗୀତ ବୋଲେଇକି ଟିକେ ହଁ ଗାଉଛୁ ମୋ ପୁଅ ଭଲ ଗାଉଛୁ ବୋଲି, ତାକୁ ଆମେ ସେଇଟାକୁ କ'ଣ କଲେ, ଗୋଟେ ଭିଡ଼ିଓ କରିଦେଲେ, ସେଇଟାକୁ ପବ୍ଲିସିଟି କରିଦେଲେ। ସେଟାକୁ ଭ୍ୟୁ ହେଇଗଲା। ବର୍ତ୍ତମାନ ସମସ୍ତେ ଭ୍ୟୁ ପଛରେ ଗୋଡ଼େଇଛନ୍ତି ନା, ଭ୍ୟୁ ହେଇଗଲା ଯେମିତି ସେ ପିଲାକୁ, ଆରେ ମୋ ପିଲା ତ ବଢ଼ିଆ ଗାଉଛି, ଆଉ କ'ଣ ପାଇଗଲା, ଆଉ କ'ଣ।
ସେଥିପାଇଁ ଏତିକି ମାଇଲେଜ
ତା ମନ ଭିତରେ, ସେ ଛୋଟ ପିଲାର ମନରେ ଗୋଟେ ଇଗୋ ଆସିଗଲା ଯେ ମୁଁ ଭଲ ଗାଉଛି। ସିଏ ତାପରେ ସେ ଆଉ ଗୁରୁକୁ ଆଉ ସେ ମାନିବନି ସେ ପିଲା। ଏଇଟା ହେଉଛି ଡିମେରିଟ୍ ତାର। ଆଉ ଯୋଉ ଶିଖିବାଟା ତାର ଥିଲା, ସେ।
ସେ ଶିଖିବାଟା ବ୍ରେକ୍ ଗୋଟେ। ମୁଁ ତ ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା।
ମୋର ଫେସବୁକ୍ରେ ଗୋଟେ ଜଣେ ଫ୍ରେଣ୍ଡ ଥିଲା। ସେଇ ଫ୍ରେଣ୍ଡ ହେଉଛି ପଣ୍ଡିତ ଅଜୟ ଚକ୍ରବର୍ତ୍ତୀଜୀଙ୍କର ଷ୍ଟୁଡେଣ୍ଟ ସିଏ। ମୁଁ ଜାଣିନଥିଲି ସେ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀଙ୍କର ଷ୍ଟୁଡେଣ୍ଟ ବୋଲି।
ଆଜ୍ଞା।
ସେଠୁ ସେ ପିଲା ମୋର ଗୋଟେ ଗୀତରେ ସେ କମେଣ୍ଟ ଦେଲା, "Your vocal ଏକ ବାଂଶୁରୀ ବାଲା is better than Anup Jalota."
ଆଚ୍ଛା।
ମୁଁ କହିଲି, ଏ ପିଲା କ'ଣ ଏମିତି ଗୋଟେ କ'ଣ କମେଣ୍ଟ ଦେଲା? ମୁଁ ସେଇଠୁ ସେ ପିଲାକୁ ମେସେଞ୍ଜରରେ ଖବର ଦେଲି, ଆପଣ आप ऐसे किसे कमेंट दे सकते हो, मैं तो इतना अच्छा नहीं गाया हूँ। ସେଇଠୁ ଏଇ କଥାଟା ଏଇଠୁ ଷ୍ଟପ୍ ହେଇଗଲା। ତାପରେ ସେ ତା କମେଣ୍ଟଟାକୁ ମୁଁ ଡିଲିଟ୍ କରିଦେଲି, ମୋତେ ଭଲ ଲାଗିଲାନି ସେ କମେଣ୍ଟଟା।
ଆଚ୍ଛା।
ମୁଁ ଗୋଟେ ସିଙ୍ଗରୌଲି ଯାଉଥିଲି, ଗୋଟେ ଗଜଲ ପ୍ରୋଗ୍ରାମ, ଟ୍ରେନରେ ଯାଉଥିଲା ଆମ ଟିମ୍ ନେଇକି। ସେଇ ପିଲା ମୋତେ ଆସିଲା ହାୱଡ଼ା ଷ୍ଟେସନ ଦେଖା କରିବା ପାଇଁ।
ଆଜ୍ଞା।
ହାୱଡ଼ା ଷ୍ଟେସନ ଯେତେବେଳେ ଆସିକି ମୋତେ ଦେଖା କରି, 4 ଘଣ୍ଟା ଜର୍ଣ୍ଣି କରି ସେ ପିଲା ଆସି ମୋତେ ଦେଖା କରିବ ବୋଲି।
ଯିଏ କମେଣ୍ଟଟି ଦେଇଥିଲେ।
ଯିଏ କମେଣ୍ଟ ଦେଇଥିଲେ। ମୁଁ ଜାଣିନି ଯେ ସେ ପଣ୍ଡିତଜୀଙ୍କର ଛାତ୍ରୀ।
ଆଚ୍ଛା।
ତାପରେ ସେଠୁ ସେ ଆସିଲା ପରେ ମୁଁ ତା ସହିତ ଦେଖା ହେଲା, ମୋତେ ପ୍ରଣାମ କଲା। ତାପରେ ମୁଁ ତାକୁ ଯେତେବେଳେ ପଚାରିଲି, "आप गाना गाती हो?" "मैं अभी सीखती हूँ, थर्ड ईयर।"
ଆଚ୍ଛା।
ना, आपका गुरु कौन है? ना, पंडित अजय चक्रवर्ती। ସେଠୁ पंडित अजय चक्रवर्ती, ମୁଁ କହିଲି, "आप मुझे पंडित जी से मिला सकती हो?" "हाँ, मिला सकती हूँ, आप आइए कभी।" ତାର କିଛି ଦିନ ପରେ ଗୋଟେ ତବଲା ମୋର ଫାଟି ଯାଇଥିଲା। ମୁଁ ସେଇଠୁ ତବଲା ପ୍ଲେୟରକୁ ନେଇ ଯାଇଥିଲି କାଲକାଟା। ସିଏ ମୋତେ ଆସିଲା, ଆସି ପଣ୍ଡିତଜୀଙ୍କ ପାଖକୁ ନେଇଗଲା।
ଆଚ୍ଛା।
ନେଇଗଲା ପରେ ମୁଁ ତାକୁ ଆ ଭିତରେ ମୁଁ ତାକୁ କେତେଥର ଗାଇବା ପାଇଁ କହି, ସେ ଝିଅ ଜମା ଗାଏନି ମୋ ସାମ୍ନାରେ କେବେ। ନା, "अभी गुरुजी का परमिशन नहीं है।" ମୁଁ ପରମିସନ୍ नहीं है କ'ଣ କହୁଛି ସିଏ? ତାପରେ ଥାର୍ଡ଼ ଇୟର ସେ ପଢ଼ୁଛି। ମୁଁ ପଣ୍ଡିତଜୀଙ୍କୁ ଯେତେବେଳେ ପ୍ରଣାମ କଲି, ପଣ୍ଡିତଜୀଙ୍କୁ ସେ କହିଛି ଅନୁପ ଜଲୋଟା ଜି, ଡିସାଇପୁଲ ଅଫ୍ ଅନୁପ ଜଲୋଟା।
ଆଜ୍ଞା।
ତେଣୁ पंडित जी ମୋତେ ଗାଇବା ପାଇଁ କହିଲେ। କହିଲେ, "आपको सुनाइए शेखर जी, मैं सुनना चाहता हूँ आपकी जो शिष्या है। अरे, आप गाओ।"
ଆଚ୍ଛା।
ତାକୁ ସେଠୁ କହିଲେ ଗାଇବା ପାଇଁ। ସିଏ ଗୋଟେ ଗାଇଲା ଗୀତଟା ଲତାଜୀଙ୍କର, ରେନା ବିତ ଯାଏ। ସିଏ ସେଟାକୁ ଠୁମରି ଅଙ୍ଗରେ ଅଧଘଣ୍ଟା ଗାଇଲା। ସେ ଝିଅ ଯାହା ଗାଇଲା, ମାନେ ଭୟଙ୍କର ଭୟଙ୍କର ଗାଇଲା। ତାପରେ ମୁଁ ଭାବିଲି, ଇଏ ଏତେ ଟ୍ୟାଲେଣ୍ଟେଡ୍ ପିଲା, ସିଏ ମୋତେ କେମିତି ଲେଖିଲେ ମୋର ଫ୍ୟାନ୍? ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ଆଚ୍ଛା।
ମୁଁ ସେଇଠି କିଛି କହିଲିନି। ତାପରେ ମୋତେ ପଣ୍ଡିତଜୀ ଗାଇବା ପାଇଁ କହିଥିଲେ। ପଣ୍ଡିତଜୀ ଗାଇବା ପରେ ମୁଁ ପ୍ରଭୁଜୀ ତୁମ ଚନ୍ଦନ ହମ୍ ପାନି ସେଇଟା ଗାଇକି ମୁଁ ପଣ୍ଡିତଜୀଙ୍କୁ ଶୁଣେଇଥିଲି। ପଣ୍ଡିତଜୀ ଏକଦମ ଠିଆ ହେଇଗଲେ, କହିଲେ, "मुझे ऐसा लगता है कि मैं अनुप जी के सामने बैठा हूँ।" ସେ ଯେଉଁ ବି ହେଲା, ଠିକ୍ ଅଛି। ତାପରେ ମାନେ ମୁଁ କହିବା କଥା ହେଉଛି, ଦେଖନ୍ତୁ, ସେଇ ପିଲାକୁ ପଣ୍ଡିତଜୀ ପରମିସନ୍, ସେ ଏତେ ମାନେ ଭୟଙ୍କର ସିଙ୍ଗର ହେଇକି ବି ସେ ମୋ ସାମ୍ନାରେ ଗାଉନଥିଲା।
କାରଣ ଗୁରୁଙ୍କର ପରମିଶନ।
ଗୁରୁଙ୍କର ପରମିସନ୍ ନାହିଁ ଗାଇବା ପାଇଁ।
ଆଜ୍ଞା।
ଆମେ କ'ଣ କରୁଛେ, ଆଜିକାଲି ପିଲା, ଛୋଟ ପିଲାଟେ ସେ ଶିଖୁ କି ନ ଶିଖୁ, ସିଏ ଭାଇ ସାଙ୍ଗେ ସାଙ୍ଗେ ଗାଇକି, ଛୋଟିଆଟେ ଗାଇକି ୟୁଟ୍ୟୁବରେ ଛାଡ଼ିକି ସେ ପପୁଲାର ହେବା ପଛରେ ଗୋଡ଼େଇଲାଣି, ପପୁଲାରିଟି ପଛରେ।
ନିହାତି।
ଗୀତ ଶିଖିବା କଥା ସିଏ ଗଲାଣି ଚୁଲିକି। ବର୍ତ୍ତମାନ ପରିସ୍ଥିତି ଏଇଆ। ଏଇଟା ହେଉଛି ଡିମେରିଟ୍ ସୋସିଆଲ ମିଡ଼ିଆର।
ଆଜ୍ଞା, ନିହାତି।
ମେରିଟ୍ ଅଛି କ'ଣ, ଯେଉଁମାନେ ଟ୍ୟାଲେଣ୍ଟେଡ୍ ସେମାନେ ଆଗକୁ ଆସିବା ପାଇଁ ସ୍କୋପ୍ ପାଉଛନ୍ତି।
ଆଜ୍ଞା, ନିହାତି ଜାଣିବା ସେ ବିଷୟରେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟେ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା?
ମନୋରଞ୍ଜନ ଜେନା, ଛତିଆରୁ କହୁଛି ଆଜ୍ଞା।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, କ'ଣ କଥା ହେବାକୁ ଚାହୁଁଛନ୍ତି ସାର୍, କଥା ହୁଅନ୍ତୁ।
ସାର୍ ମୋର ସାର୍ଙ୍କ ସାଙ୍ଗରେ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମନୋରଞ୍ଜନ, କୁହନ୍ତୁ, କେମିତି ଅଛନ୍ତି?
ବର୍ତ୍ତମାନ ତ ଏଇନା ଭଜନ ଗୁଡାକ ସବୁ ମଡର୍ନ ସିଷ୍ଟମ ହଉଛି। ଆପଣଙ୍କ ଭଏସଟା ବି ଭଲ ଲାଗୁଛି। ଆପଣଙ୍କ ଭଏସରୁ ଗୋଟେ ଜଗନ୍ନାଥଙ୍କ ଭଜନ ଦିଅନ୍ତୁ ଆଉ।
ଆଚ୍ଛା।
ଜଗନ୍ନାଥଙ୍କ ଭଜନ?
ଆଜ୍ଞା।
ଆଜ୍ଞା।
ହଉ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଭଜନ ଶୁଣେଇବି।
ଆଜ୍ଞା।
ହଉ, ସାଙ୍ଗେ ସାଙ୍ଗେ ଶୁଣେଇ ଦଉଛି।
ଆଜ୍ଞା, ହଉ ସାର୍।
ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେଇମାନେ ଏଇ ଭଜନର ଭାବକୁ ଗ୍ରହଣ କରନ୍ତୁ।
ଆଜ୍ଞା।
ପ୍ରଫୁଲ୍ଲ କରଙ୍କର କମ୍ପୋଜିସନ, ବହୁତ ଭାବର ଭଜନ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ସୁନ୍ଦର ମୂରତି, ଜୟ ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ଶୋଭେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା, ଢଳ ଢଳ ଦିଶଇ ମୁକ୍ତା କଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ମର୍କତ କୁଣ୍ଡଳ। ଜୟ ଜୟ ଜଗନ୍ନାଥ।
ନିହାତି ଭାବରେ ଆଶା କରୁଛୁ ସାର୍, ଜଗନ୍ନାଥଙ୍କ ଭଜନଟି ଆପଣ ଚାହିଁଥିଲେ ଶୁଣିବାକୁ, ଆଶା କରୁଛୁ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। Thank you so much sir ଆପଣଙ୍କ କଲ୍ ପାଇଁ। ଯେମିତିକି ସାର୍ ଆମେ କଥା ହେଉଥିଲେ, ଆପଣ କହୁଥିଲେ କି ୟୁଟ୍ୟୁବ୍ କଥା କହୁଥିଲେ, ମେରିଟ୍ କଥା କହୁଥିଲେ, ଡିମେରିଟ୍ କଥା କହୁଥିଲେ। ଯେତେବେଳେ ମେରିଟ୍ କଥା ଉଠୁଛି ବା ଗୋଟେ ଭଲ କଥା ଉଠୁଛି, ଆଜିକା ଡେଟ୍ରେ ପିଲାମାନେ କ'ଣ ସେତିକି ଟ୍ରେଣ୍ଡ ହେଉଛନ୍ତି ବା ସେତିକି ତାଙ୍କୁ ଟ୍ରେଣ୍ଡ କରାଯାଉଛି ବା ସେତିକି ଶିକ୍ଷା ଦିଆଯାଉଛି? ଅନେକ ଗୁଡ଼ିଏ ଭଲ କଳାକାର ମଧ୍ୟ ଆଗକୁ ଆସୁଛନ୍ତି, ଅନେକ ଗୁଡ଼ିଏ ଯେମିତି ଆପଣ କହିଲେ କି ଶିଖିନଥିବା ବା ମାର୍ଜିତ ହୋଇନଥିବା କଳାକାରଟିଏ ମଧ୍ୟ ଆଗକୁ ଆସୁଛନ୍ତି। ଯଦି ଆଗ କଥା କହିବା, ତାହେଲେ ଆଗକୁ ଏଇ ଜିନିଷ କେତେ ଶୁଭଙ୍କର ସାର୍?
ଆଗକୁ ବହୁତ ଶୁଭଙ୍କର ଅଛି। ଶୁଣନ୍ତୁ, ଏଇ ଯେଉଁ ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ଅଛି, ଯେଉଁ କଥା କହିଲି, ସେଇଟା ବି ସମସ୍ତେ ବି ଜାଣିଛନ୍ତି। ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ମାନେ ତମେ ଯଦି ଫେସବୁକଟାକୁ ଭଲରେ ତମେ ୟୁଜ୍ କଲ, ସେଇଟା ଭଲ। ତା ଭିତରେ ବହୁତ ଖରାପ ବି ହେଉଛି, ଖରାପ ବି ହେଉଛି, ବହୁତ ଫେକ୍ ଆଇଡି ସବୁ ପଶିକି ତା ଭିତରେ ବହୁତ ପ୍ରକାର ଖେଳ ସବୁ ହେଉଛି। ସେଇଥିପାଇଁ ନିଜେ କେମିତି ତମେ ଭଲରେ ଇଏ କରିବ, ଆମ ହାତରେ ଅଛି, ଦୁଇଟା ପକେଟ୍ ଅଛି, ଗୋଟେ ଅଛି ଭଲ, ଗୋଟେ ଅଛି, ତମେ ଯୋଉଟା କରିବା ପାଇଁ ଚାହିଁବ ସେଇଟା କରିବ।
ନିହାତି ଭାବରେ ଯୋଉଥିରେ ଆଗକୁ ମଣିଷ ଚାହିଁବ, ରାସ୍ତା ପଡ଼ିଛି, ବାକି ଯିବାର ଡିସିସନ ବୋଧହୁଏ ଆମର, ଆମେ କୋଉ ବାଟରେ ଯିବା।
ରାସ୍ତା ପଡ଼ିଛି।
ନିହାତି ଭାବରେ ଯେମିତିକି ସାର୍ ଗୀତ କଥା କହିଲେ, ପଞ୍ଚମ
ଓମଫେଡ ଦୋକାନ ଅଛି ଏପଟେ, ଏପଟେ ମଦ ଦୋକାନ ଅଛି, ତମେ କୋଉଟାକୁ ଯିବ?
ଚାହିଁଲେ କ୍ଷୀର ପିଇ ପାରିବ, ଚାହିଁଲେ ମଦ ବି ପିଇ ପାରିବ।
ଚାହିଁଲେ ମଦ ପିଇ ପାରିବ।
ନିହାତି ଡିସିସନ କିନ୍ତୁ ମଣିଷ ଉପରେ ହିଁ ନିର୍ଭର କରୁଛି।
ମଣିଷ ଉପରେ ବି ରହୁଛି।
ନିହାତି ଯେମିତି ଆପଣ ସାର୍ କହିଲେ କି ପଞ୍ଚମ ଷଷ୍ଠରୁ ମାନେ ଛୋଟ ଥିଲେ ଆପଣ ଆରମ୍ଭ କରିଛନ୍ତି ଏ ଗୀତର ଯାତ୍ରା। ପରିବାର କଥା ଯଦି କଥା ହେବା ସାର୍, ପରିବାରରେ କିଏ ଗୀତ ଗାଉଥିଲେ?
ପରିବାରରେ ଆମର ସଙ୍ଗୀତ ଅଛି। ଆମର ସମସ୍ତେ ଗାଆନ୍ତି, କାହା କଥା କହିବି ମୁଁ?
ଆଚ୍ଛା, ସମସ୍ତେ ଗୀତ?
ହଁ, ନନା, ବୋଉ, ପିଇସି ନାନୀ, ମାଉସୀ ସମସ୍ତେ ମୋର ଗୀତ ଗାଆନ୍ତି ପରିବାରରେ। କିନ୍ତୁ ପ୍ରଫେସନ କେହି କରିନଥିଲେ। ଯେତିକି ଆମର ପାଢ଼ୀ ଫ୍ୟାମିଲି, ଆମର ବହୁତ ଅଲଗା ପ୍ରକାର ସବୁ ପରିବାରରେ ସବୁ।
ସମସ୍ତେ ଜାଣିଥିଲେ ବୋଧେ ଆଗକୁ ଆପଣ ବହୁତ ବଡ ପ୍ରଫେସନ ଏଇଥିରେ କରିବେ, ସେଥିପାଇଁ ଆପଣ ପାଇଁ ଛାଡିଥିଲେ।
ନାଇଁ, ମୁଁ ବହୁତ ମାଡ଼ ବି ଖାଇ ସେଥିପାଇଁ।
ଆଚ୍ଛା, କାହାଠୁ ବେଶୀ ମାଡ଼ ଖାଇଛନ୍ତି ଆପଣ?
ନନାଙ୍କଠୁ, ଆମ ବାପାଙ୍କୁ ନନାଟାକୁ।
ଆଚ୍ଛା, ଗୀତ ପାଇଁ ସାର୍?
ହଁ। ମୁଁ ଯିବି ପରେ ଏକ୍ଜାମ ଥିବ, ତା କାଲି ତା ପୂର୍ବ ଦିନ ଯାଇଛି ପ୍ରୋଗ୍ରାମ କରିବା ପାଇଁ। ପାଠ ପଢ଼ିବା ପାଇଁ କଲେଜ ହଷ୍ଟେଲକୁ ଯାଉଛି ସାଙ୍ଗ ପାଖକୁ ବୋଲି କହିକି। ଆସିଲା ବେଳକୁ ରେଡି ହେଇକି ଅଛି ମୋ ପାଇଁ ମାଡ଼।
ତାପରେ ଆପଣଙ୍କୁ ବର୍ଷା ହେଇଛି ମାଡ଼ର। ଆଚ୍ଛା, ଯେତେବେଳେ ପାଠ କଥା ଉଠେ, ପାଠକୁ ଛାଡ଼ିକି ଆପଣ ଗୀତ ରିଆଜ କରନ୍ତି, ସେତେବେଳେ କେବଳ ନନାଙ୍କଠୁ ପଡ଼େ ନା ସମସ୍ତଙ୍କଠୁ ଗାଳି ଶୁଣିବାକୁ ଆଚ୍ଛା।
ନାଇଁ, ନନାଙ୍କଠୁ, ଆଉ କାହାଠୁ।
ଯେତେବେଳେ ଜାଣିଲେ ନନା କି ଏତେ ସୁନ୍ଦର ଗୀତ ଗାଉଛନ୍ତି, ପାଠକୁ ମାତ ଦେଇଛନ୍ତି, ଗୀତ ପାଇଁ ପୁରା ଆପଣ ଧାଇଁଛନ୍ତି, ସେତେବେଳେ କ'ଣ ରିଆକ୍ସନ?
ନାଇଁ, ସେଇଟା ହେଉଛି କ'ଣ, ମୁଁ ଯେତେବେଳେ କି ପାରଳାଖେମୁଣ୍ଡି ସେତେବେଳେ ପଢୁଥିଲି କଲେଜରେ, ପାରଳାଖେମୁଣ୍ଡି ଯେତେବେଳେ କି ନନାଙ୍କର ଟ୍ରାନ୍ସଫର ହେଇଛି ଭୁବନେଶ୍ୱର, ଭୁବନେଶ୍ୱର ଆସିଛି, ମୁଁ ସଙ୍ଗେ ଆଉ ଜେନେରାଲ କଲେଜରେ ପଢ଼ିବି ମନା କଲି। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି କହିଲି। ସେତେବେଳେ ନନା ମନା କଲେ। ନନା ମନା କରିବା ପରେ ମୁଁ ଦାଦାଙ୍କୁ କହିଥିଲି। ତାପରେ ମୋର ସେତେବେଳକୁ ମୋର ନିଜ ପିଉସୀ ପୁଅ ଭାଇ ଡିଏନ୍ ପାଢ଼ୀ, ଭାଇନା କଲଚରାଲ ସେକ୍ରେଟାରୀ ଥିଲେ। କଲଚରାଲ ସେକ୍ରେଟାରୀ ଥିଲେ, ଭାଇନାଙ୍କୁ ମୁଁ ଯାଇକି ସେଠି ଟିକେ ତେଲେଇଲି ଟିକେ। ମୁଁ କହିଲି, ଭାଇନା, ତମେ ଟିକେ ନନାଙ୍କୁ କୁହ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ସେଠୁ ଭାଇନା କହିଲେ, ମାମୁଁ, ଶ୍ରୀକରକୁ ଛାଡ଼ ସଙ୍ଗୀତ ମହାବିଦ୍ୟାଳୟରେ, ତାର ତ ବଢ଼ିଆ ପାର୍ଟସ ଅଛି, ସେ ଭଲ କରିବ। ତାପରେ ଯାଇକି ମୋତେ ପରମିସନ୍ ମିଳିଲା ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ହେବା ପାଇଁ। ତାପରେ ଆଉ କିଛି ଅସୁବିଧା କିଛି ନାହିଁ।
ଆଉ କିଛି ଅସୁବିଧା
ତାପରେ ତ ମୁଁ ଗଲି ଏ ଲାଇନରେ ଆଉ।
କିନ୍ତୁ ଆରମ୍ଭରୁ ଆପଣଙ୍କୁ ଟିକେ ପଡିଛି, ଗାଳି ପଡିଛି, ମାଡ଼ ବି କାହିଁକିନା ବାପା ଚାହୁଁଥିଲେ କି ଭଲ ପାଠ ପଢନ୍ତୁ, ପାଠ ଲାଇନରେ ଯାଆନ୍ତୁ, ଏଇଟାକୁ ରଖନ୍ତୁ, ସାଇଡରେ ରଖନ୍ତୁ, କିନ୍ତୁ ପାଠଟାକୁ ସମସ୍ତେ ବୋଧେ ସବୁ ବାପା ମାଙ୍କର ସେଇଟା ଇଚ୍ଛା ଥାଏ କି ଗୋଟେ ପ୍ରଫେସନ ଗୋଟେ ରହିବା ଦରକାର, ପ୍ୟାସନ ଅଲଗା, ପ୍ରଫେସନ ଅଲଗା।
ଆରମ୍ଭରୁ, ହଁ। ମାଡ଼ ମାନେ ପ୍ରବଳ ମାଡ଼ ଖାଇଛି। ରଖନ୍ତୁ, ପାଠ
କିନ୍ତୁ ଆପଣ ଏଟାକୁ ପ୍ୟାସନ ପ୍ରଫେସନ ଦିଟା କରିଦେଲେ। ଯେତେବେଳେ ଏଇ ଲାଇନକୁ ପଳେଇ ଆସିଲେ ସାର୍, ଆଜିକା ଡେଟ୍ରେ-
ଆପଣ ଦେଖିବେ, ଯେତେ ପ୍ରଫେସନାଲ ଅଛନ୍ତି ସମସ୍ତଙ୍କ ଲାଇଫରେ ଏଇ ଟାଇପ୍ର ହିଁ ହେଇଛି।
ଷ୍ଟାର୍ଟିଂରୁ ଟିକେ ସହିବାକୁ ସମସ୍ତଙ୍କୁ ପଡ଼ିଛି।
ନିହାତି।
ଆଚ୍ଛା।
ତମେ ଏଇ ଲାଇନକୁ ପ୍ରଫେସନ୍ କରିଛନ୍ତି ଯେଉଁମାନେ, ସେମାନେ ନିହାତି ପିଲାବେଳେ ଘରୁ ନିହାତି ଇଏ କରିଥିବେ, ମାଡ଼ ଖାଇଥିବେ।
ଆଚ୍ଛା।
ଏଇଟା ନିଃସନ୍ଦେହ।
କିନ୍ତୁ ଯେତେବେଳେ ପପୁଲାରିଟି ପାଇଯାଆନ୍ତି, ଯେତେବେଳେ ଆଗକୁ ପଳେଇ ଆସନ୍ତି,
ପପୁଲାରିଟି ପାଇଲା ପରେ ଫ୍ୟାମିଲି ବାଲା କହିବେ ଯେ ହଁ
ନାଇଁ ଭଲ ହେଇଛି, କିଛି ଅସୁବିଧା ହେଇନି। ସେଇ ଭଲ କଥାଟା, ଯୋଉ ମାଡ଼ଟା ସେତେବେଳେ ସୁନ୍ଦର ଭାବରେ ଆସିବ, କିନ୍ତୁ ସେଇଟା ଭୁଲି ଯାଇଥିବେ କି ଆଗରୁ ମୁଁ ଆକୁ ମାରିଥିଲି ବୋଲି।
ହଁ,
ଆଚ୍ଛା, କିନ୍ତୁ ଆଜିକା ଡେଟ୍ରେ ସାର୍, ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଆମେ କଥା ହେବା, ସଙ୍ଗୀତକୁ ପ୍ରଫେସନ୍ ହିସାବରେ କରିକି ଆଗକୁ ବଢ଼ିବା କେତେ ଇଜି ଆଉ କେତେ କଷ୍ଟ?
ସବୁ ଲାଇନରେ ସେଇଆ।
ଆଜ୍ଞା।
ତମର ଡେଡିକେସନ୍ ଅଛି, ତମେ ଆଚିଭ୍ କରିବ।
ହୁଁ ହୁଁ।
ୱିଦାଉଟ୍ ଡେଡିକେସନ୍ କିଛି ହେଇନି। ସେଥିପାଇଁ ଆମେ ଲଗନର ସହିତ କରିବା ଦରକାର।
ନିହାତି।
ଆଉ ଲଗନର ସହିତ ଯଦି ତମେ କରିଛ, ଯଦି ତମେ ସାଧନା କରିଛ, ସାଧନା କରୁଛ, ସିଦ୍ଧି ନିଶ୍ଚିତ ଭାବରେ ମିଳିବ।
ଆଚ୍ଛା।
ସେଥିପାଇଁ ତମ କର୍ମ ଠିକ୍ କରିବା ଦରକାର, ତମେ ପ୍ରାକ୍ଟିସ୍ କରିବା ଦରକାର। ସଙ୍ଗୀତରେ ଆଚିଭ୍ କରିବାକୁ ହେଲେ ତମକୁ, ମୋର ଯେତେବେଳେ ପ୍ରୋଗ୍ରାମ୍ ନଥାଏ, ମୁଁ କ'ଣ କରିବି ବୋଲି ମୋର ଚିନ୍ତା ପଶିଯାଏ, ସେତେବେଳେ ବସିକି ମୁଁ ସେଦିନ ପ୍ରାକ୍ଟିସ୍ କରେ ବଢ଼ିଆ।
ହୁଁ।
ପ୍ରାକ୍ଟିସ୍ କରିବା ଭିତରେ ଗୋଟେ ପ୍ରୋଗ୍ରାମ୍ ଆସିଯିବ, ଫୋନ୍ ଆସିଯିବ, ନିଶ୍ଚିତ ଭାବରେ ଆସିବ।
ଆଚ୍ଛା, ଆପଣ ଜାଣିଛନ୍ତି ପ୍ରାକ୍ଟିସ୍ କଲେ ପ୍ରୋଗ୍ରାମ ଆସିବ।
ତମେ ୱିଦାଉଟ୍ ପ୍ରାକ୍ଟିସ୍ରେ ପ୍ରୋଗ୍ରାମ୍ ଆସିବନି।
ଆଚ୍ଛା, ପ୍ରାକ୍ଟିସ୍ କଲେ ମାନେ ପ୍ରୋଗ୍ରାମ ଆସିବ। ଏଇଟା ଏକ୍ସପିରିଏନ୍ସଟା ଆପଣଙ୍କର କେବେଠୁ କି ପ୍ରାକ୍ଟିସ୍ କରିବ ମାନେ ନିଶ୍ଚିନ୍ତ ଗୋଟେ ପ୍ରୋଗ୍ରାମ ଆସିବ?
ହଁ, ପକେଟରେ ପଇସା ନାହିଁ, ଆମ ସଙ୍ଗୀତ ମହାବିଦ୍ୟାଳୟ ଛକକୁ ପଳେଇବୁ, ସେଠୁ କ'ଣ ଗୋଟେ ହେଇଯିବ, କେଉଁଠି ଗୋଟେ କୋରସ୍ ଥିବ, କ'ଣ ଥିବ, ତ ଯାହା ହେଲେ ବି ପଇସାଟି ଆସିଯିବ ପକେଟକୁ।
ଆଚ୍ଛା। ଆଚ୍ଛା ଆଚ୍ଛା, ଏଇଟା ଗୋଟେ ସାର୍ ଫଣ୍ଡା ଆପଣଙ୍କର।
ସେଥି ଇଏ ସବୁ ଅନୁଭୂତି। ହଁ, ସେଥିପାଇଁ ମୁଁ ଏବେ ବି ମୁଁ ଆମର କଲେଜକୁ ବେଳେବେଳେ ପଳାଏ, ସଙ୍ଗୀତ ମହାବିଦ୍ୟାଳୟକୁ ଯାଇକି ଟିକେ ଏମିତି ଚାହିଁକି ଟିକେ ବସେ ଉପରେ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଲେଖା ହେଇଛି, ସେଇଟା ଆମ ମନ୍ଦିର, ସେଠି ଚାହିଁ ଟିକେ ଆସିବୁ, ଚାର୍ଜ ହେଇକି ପଳେଇ ଆସିବୁ ଟିକେ।
ଆଜ୍ଞା। ଆଚ୍ଛା। ଆଚ୍ଛା, ସେଇଟା ଆପଣଙ୍କର ଚାର୍ଜିଂ ପଏଣ୍ଟ।
ଫେର ଆଉଥରେ ୟଙ୍ଗ ହେଇଗଲୁ, ଚାଲିଲା କାମ।
ଆଚ୍ଛା, ଯେମିତି କହିଲେ ସାର୍, ପ୍ରଥମ ଇନକମ୍ ଯେତେବେଳେ ଯେମିତି କହିଲେ କି ପକେଟରେ ପଇସା ନଥିବ, ମହାବିଦ୍ୟାଳୟ ପାଖକୁ ଯାଇକି କେମିତି କ'ଣ କରିକି ପଳେଇ ଆସେ, ଏଇ ଏକ୍ସପିରିଏନ୍ସଟା ଜାଣିବାକୁ ଚାହିଁବି।
ହୁଁ ହୁଁ
ସେମିତି କିଛି ଆପଣଙ୍କ ସହିତ ତ ବହୁତ ଇନସିଡେଣ୍ଟ ହେଇଥିବ, ପ୍ରଥମ ଇନସିଡେଣ୍ଟ ଜାଣିବାକୁ ଚାହିଁବି ଯେତେବେଳେ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟ ପାଖରୁ ହିଁ ଆପଣଙ୍କର କାମ ଆରମ୍ଭ ହେଇଥିଲା।
ହୁଁ ସଙ୍ଗୀତ ମହାବିଦ୍ୟାଳୟ ପାଖରୁ ପ୍ରଥମେ ଅଶ୍ରୁ ଭାଇ, ଅଶ୍ରୁମୋଚନ
ଆଚ୍ଛା।
ଅଶ୍ରୁ ଭାଇ ଆମ ଶତାବ୍ଦୀର କଳାକାର ଅନୁଷ୍ଠାନରେ ମୋତେ କହିଲେ, ଶ୍ରୀକର, ଆମର ଗୋଟେ ଅଛି କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟ ଅଛି, ଆଉ ତମେ ମ୍ୟୁଜିକ୍ କରିବ।
ଆଜ୍ଞା। ହୁଁ। ଆଚ୍ଛା।
ମୁଁ କହିଲି, ଅଶ୍ରୁ ଭାଇଙ୍କ ସହିତ ମ୍ୟୁଜିକ୍ କରିବି? ମୁଁ କହିଲି, ଭାଇ ନା, ତମେ ଟିକେ ରିହର୍ସାଲ୍ ଦେବାକୁ ପଡ଼ିବ କିନ୍ତୁ, ଆଉ ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିବ।
ହୁଁ।
ମୁଁ କହିଲି, ହଁ ଭାଇ ଯିବି। ଆଉ ରାଉରକେଲା ସିଭିକ୍ ସେଣ୍ଟର ହେଇଥିଲା, ରୂପେଇ, କୁନି ମିଶ୍ର ବାପା ଆଉ ଅସୁର ଭାଇ, ସେଥିରେ ମୁଁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ବି ସେଇଠି ପାଇଥିଲି ମୁଁ।
ଆଚ୍ଛା।
ଆଉ ଭାରି ଖୁସି ଲାଗିଥିଲା। ମାନେ ସେ ଯେଉଁ କ୍ରିଏଟିଭ୍ କାମ ସବୁ ହୁଏ, ଥିଏଟ୍ରିକାଲ କାମ ମୋତେ ଭାରି ପସନ୍ଦ ମୋର। ଆଉ ଥିଏଟର ବି ଆମର ରବୀନ ଦାସଙ୍କ ସହିତ, ସୂର୍ଯ୍ୟ ମହାନ୍ତିଙ୍କ ସହିତ ବହୁତ ମୁଁ ଥିଏଟର ବି କରିଛି।
ଆଜ୍ଞା।
ଆଉ ସବୁ ସେ ଯେଉଁ କାହିଁକି କ୍ରିଏଟିଭ୍ କାମ କଲେ ମଜାଟା ଅଲଗା ଲାଗେ।
ନିହାତି ନିହାତି।
ଆମର ଯେମିତି ସବୁ କପି କରୁଛନ୍ତି ଆଜିକାଲି, ସେ ସବୁ କପି ଫପି କିଛି ହେଇପାରିବନି ସେଇଠି। ସବୁ କ'ଣ ତୁମ ଭିତରେ ଅଛି ଟ୍ୟାଲେଣ୍ଟ, ତୁମେ ସେଇଟା ଦେଖାଅ।
ଗୋଟେ ଓନ୍ ଯୋଉଟା କି ଗୋଟେ କ୍ରିଏସନ୍ ବାହାରେ।
ହଁ,
ଆଜ୍ଞା ଆଜ୍ଞା।
ଭାରି ମଜା ଲାଗେ। ଥିଏଟର ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଦିଲ୍ଲୀ କା ଲଡୁ ଯୋଉ ଖାୟା वो ପସ୍ତାଏ ନାହିଁ ପସ୍ତାଏ। ପରିଶ୍ରମ ସେମିତି କରିବାକୁ ପଡ଼ିବ ନା, ପରିଶ୍ରମ ନ କଲେ କେମିତି ତୁମେ ଆଚିଭ୍ କରିବ?
ନିହାତି ନିହାତି। କିନ୍ତୁ ପରିଶ୍ରମ ପରେ ସେ ଯୋଉ ଆଚିଭମେଣ୍ଟଟା, ସେଇଟା ହିଁ ଗୋଟେ ଖୁସି।
ଆଉ ଯେତେବେଳେ ଅଡ଼ିଏନ୍ସ କ୍ଲାପିଂ ହେବ, ଇଏ ହେବ, ତୁମେ ଦେଖିବ ଗୋଟେ ସେଇଟାକୁ ତୁମେ ଆଗରୁ ସିନା ଗୋଟେ ସୁଟିଂ ହେଇପାରୁନଥିଲା, ହେଇପାରୁନଥିଲା, ଏବେ ତୁମେ ସୁଟିଂ କରିକି ଦେଖିଲା ବେଳେ ତୁମେ କ'ଣ କରିଛ, ସେ ଯେଉଁ ପ୍ଲେଜରଟା, ସେଇଟା ଗୋଟେ କଳାକାର ବୁଝିପାରିବ।
ହୁଁ ହୁଁ ହୁଁ। ନିହାତି, ଖୁବ ସୁନ୍ଦର କଥା ଟିକେ କହିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଅନିତା କହୁଥିଲି ଆନନ୍ଦପୁରରୁ।
ଆଚ୍ଛା, ଆମ ସହିତ ଆଜି ଶ୍ରୀକର ସାର୍ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ମ୍ୟାଡାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ସାର୍ଙ୍କ ଭାଇନାଙ୍କର ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ଆଚ୍ଛା, ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇଯାଆନ୍ତୁ ଆପଣ।
ହଉ ଅନିତା ମ୍ୟାଡ଼ାମ, ନମସ୍କାର, କୁହନ୍ତୁ।
ଭାଇନା ପ୍ରଣାମ।
ହଁ, ଗଡ୍ ବ୍ଲେସ୍ you.
ଆପଣଙ୍କ ସ୍ୱର ମତେ ବହୁତ ଭଲ ଲାଗେ। ଆପଣଙ୍କ ଗୀତ ତ ବହୁତ ମାନେ ବହୁତ ନିଆରା ଲାଗେ।
ଆଚ୍ଛା,
ଆପଣଙ୍କ ଆମ ଗାଁରେ ଆପଣ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିଥିଲେ। ଆପଣଙ୍କ ଗୀତ ମତେ ବହୁତ ଶୁଣିବାକୁ ଚାହୁଁଛି।
ହଁ, ତମ କୋଉ ଗାଁ ତମର?
ଆନନ୍ଦପୁର ଟୋଲଙ୍ଗପଡ଼ା।
ଆଚ୍ଛା, ହଁ, ସେଠି ତ ମୁଁ କରିଛି ପ୍ରୋଗ୍ରାମ, ମୁଁ ଆନନ୍ଦପୁର ସାଇଡ଼୍।
ଆଜ୍ଞା।
ହଁ, କୋଉ ଗୀତ ଶୁଣିବ କହୁଛ?
ନିମକୁ ଚନ୍ଦନ କରି।
କୋଉଟା?
ନିମକୁ ଚନ୍ଦନ କରି।
ସେଇଟା କ'ଣ ମୁଁ ଜାଣିନି ସେ ଗୀତ। ଆଚ୍ଛା ଠିକ୍ ଅଛି, ମୁଁ ସେ ଚନ୍ଦନ ୱାର୍ଡ ଲାଗି ମୋର ଗୁରୁଜୀଙ୍କର ଗୀତ ମୁଁ ଶୁଣେଇ ଦେଉଛି, ହେଲା?
ଆଜ୍ଞା।
ହୁଁ।
ପ୍ରଭୁଜୀ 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 ପ୍ରଭୁଜୀ
ହ୍ୟାଲୋ, ନହେଲେ ଭାଇନା, ଆପଣଙ୍କର ଯୋଉ ପିଲାଦିନର ଗୀତଟା ଟିକେ।
ପ୍ରଭୁଜୀ ପ୍ରଭୁଜୀ ପ୍ରଭୁଜୀ, तुम चंदन हम पानी, प्रभु जी तुम चंदन हम पानी पानी, जाकी अंग अंग बास समानी, जाकी अंग अंग बास समानी, प्रभु जी तुम चंदन हम पानी, गमा पा गमा पा सानी, तुम चंदन हम पानी, गामा पानी तुम चंदन हम पानी।
ଅତି ସୁନ୍ଦର ଗୀତଟି ଥିଲା ମ୍ୟାଡ଼ାମ୍। ଆଶା କରୁଛୁ ଆପଣ ଗୀତଟି ରିକ୍ୱେଷ୍ଟ କରିଥିଲେ, ଆଶା କରୁଛୁ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। Thank you so much madam ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆଲୋଚନା କରୁଥିଲେ, ଆପଣ କହୁଥିଲେ କି ଆପଣଙ୍କର ଏକ୍ସପିରିଏନ୍ସର କିଛି ଆମକୁ କହୁଥିଲେ, ତା ସହିତ ଆପଣ ଅନେକ ଗୁଡ଼ିଏ ବାଟ ଆସିଛନ୍ତି, ଅନେକ ସଙ୍ଗୀତ ଜଗତକୁ ଅତି ପାଖରୁ ଦେଖିଛନ୍ତି, ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖୁଛନ୍ତି। ଆପଣଙ୍କ ସମୟ କଥା ହଉ ବା ଏବେ କଥା ହଉ, ଆଗକୁ ଆଉ କ'ଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କ ଏକ୍ସପିରିଏନ୍ସରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଇଚ୍ଛା ଅଛି ଯଦି ଏଇ କ୍ଷେତ୍ରରେ ପରିବର୍ତ୍ତନଟିଏ ଘଟନ୍ତା ତାହେଲେ ଆଗକୁ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଆନ୍ତା?
ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ କଥା ସମସ୍ତେ କହନ୍ତି ସେଇ କଥା ମୁଁ ବି କହୁଛି, ଆଉ ଯେଉଁମାନେ ବି କରୁଛନ୍ତି ସେମାନେ ବି ଚାହୁଁଛନ୍ତି କିଛି ନୂଆ କରିବା ପାଇଁ, କିନ୍ତୁ କ'ଣ ହେଉଛି ସେମାନେ ନୂଆ କରିପାରୁନାହାନ୍ତି, ସେ ବାଧ୍ୟ ହେଇକି କପି କରୁଛନ୍ତି ସେ ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ ଏସବୁ
ଆଜ୍ଞା। ନିହାତି ଅସୁବିଧା। ହୁଁ ହୁଁ ଗୋଟେ ଗୋଟେ ଗୀତରେ ସବୁର ରିମିକ୍ସ ମଧ୍ୟ ପଳେଇ ଆସୁଛି।
ରିମିକ୍ସ ଫିମିକ୍ସ କରୁଛନ୍ତି। କାହିଁକି କରୁଛନ୍ତି ମୁଁ ବି ତାର ସେଇଟାକୁ ଖୋଜିକି ପାଉନି। ସମସ୍ତେ କହୁଛନ୍ତି ଆମ ଗୀତଟା ଯଦି ସେମିତି ହୁଅନ୍ତା ଭଲ ଲାଗିବ, ଆମ ଗୀତଟା ଯଦି ଏମିତି ହୁଅନ୍ତା ଭଲ ଲାଗିବ। କିରେ ଭାଇ, କେମିତି କାହିଁକି ହେବ? ତମେ ତମ ଭଳିଆ କରୁନ, ଓଡ଼ିଆ ଭଳିଆ। ଏ ଦୁନିଆଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା ମୁଁ ଦଣ୍ଡା ବାଳୁ, ଅକ୍ଷୟ ମହାନ୍ତି ଗୀତ କରିଥିଲେ, ଏବେ ବି ଏଇଟା ହେଉଛି ଗୀତ।
ଆଜ୍ଞା ଆଜ୍ଞା।
ହଠାତ୍ ଏମିତି ଗୋଟେ ଗୀତ ଆସିବ ବୋଲି କେହି ଭାବିନଥିଲେ।
ହୁଁ।
ସେମିତି ଆମର ଓଡ଼ିଆ ଗୀତ କ'ଣ ହେଇପାରିବନି?
ନିହାତି।
କରୁନାହାନ୍ତି, କାହିଁକି କରୁନାହାନ୍ତି, କ'ଣ ପାଇଁ ମୁଁ କିଛି ଏପର୍ଯ୍ୟନ୍ତ ତାର କାରଣ ଖୋଜିକି ପାଉନି।
ଗୋଟେ ଆଜ୍ଞା
କିନ୍ତୁ ସମସ୍ତେ ତମେ ଦେଖିବ ଯେକୌଣସି ପ୍ରଡ୍ୟୁସରକୁ ଡାକି ତମେ ବସେଇକି ଏଇଠି ପଚାରିବ, ସେ କହିବ ଆଜ୍ଞା ନୂଆ ଆମର ଟିକେ ଏଇ ଫିଲ୍ମଟା ନିଆରା ହେଇଛି, ସେ ଫିଲ୍ମଟା ନିଆରା ହେଇଛି।
ଆଜ୍ଞା। ସମସ୍ତଙ୍କ ମୁହଁରୁ ଏଇଟା ଆସେ କି ୟୁନିକ୍ କନସେପ୍ଟ ଆମକୁ ନେଇକି ଆସେ।
ଆମେ ହଁ ନିଆରା କରିଛୁ ବୋଲି କହିଥିବେ, କିନ୍ତୁ ଦେଖିଲା ବେଳକୁ ଲାଗିଯିବ ସେଇଥିରୁ ଗୋଟେ ଆସିଥିବ, ଏଇଥିରୁ ଗୋଟେ ଆସିଥିବ, ସେଇଥିରୁ ଏମିତି ହେଇଥିବ।
ହଁ ହଁ ହଁ। ଆଚ୍ଛା।
କାହିଁକି ବସିକି କରନ୍ତିନି ମୁଁ ଜାଣିପାରୁନି। ପଇସା ଖର୍ଚ୍ଚ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ କାହିଁକି ସେମାନେ ନୂଆ କରୁନାହାନ୍ତି ମୁଁ ତା କାରଣ ଖୋଜିକି ପାଉନି।
ଆଜ୍ଞା। ହୁଁ।
ସେଇଟାକୁ ତମେ ବି ଖୋଜ।
ସାର୍, ସେଇ ରିସର୍ଚ୍ଚର ବର୍ତ୍ତମାନ ଅଭାବ ରହୁଛି କି? ଯେମିତିକି ଆପଣ କହୁଛନ୍ତି ସେତେବେଳେ ଆମ କହିଲା ବେଳେ ଆମ ଓଡ଼ିଆରେ ସାର୍ ବହୁତ ଗୁଡ଼ିଏ ଜିନିଷ ଅଛି ଦେଖିବା ପାଇଁକା।
ହଁ ହଁ
ଆପଣଙ୍କ ମୁଭି କଥା କୁହନ୍ତୁ, ଆପଣଙ୍କ ଗୀତ କଥା କୁହନ୍ତୁ, ଯେତିକି ଆମ ପାଖେ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆମେ ତାକୁ ନେଇକି ଗୋଟେ ସୁନ୍ଦର ଗୀତ, ସୁନ୍ଦର କନସେପ୍ଟ ଆଣିପାରିବା।
ହୁଁ
କହିପାରିବେ ସାର୍, ରିସର୍ଚ୍ଚର ସେତିକି ଅଭାବ ରହୁଛି? ଯେମିତି କହିଲେ କି ସମସ୍ତେ କୁହନ୍ତି ଗୋଟେ ୟୁନିକ୍ କନସେପ୍ଟ ଅଛି, କିନ୍ତୁ ଆସିଲା ବେଳକୁ ଆପଣ ଯେମିତି କହୁଛନ୍ତି କି ସେଇ ମୁଭି କିମ୍ବା ଏଇ ମୁଭିର ଗୋଟେ କପି ରହିଥାଏ, ସେଇ ରିସର୍ଚ୍ଚର କିଛି ନା କିଛି ଅଭାବ ରହୁଛି କି ସାର୍?
ହୁଁ ନାଇଁ, ରିସର୍ଚ୍ଚର ଅଭାବ ନାହିଁ, କେହି କାହାକୁ ମାନିବା ପାଇଁ ବି ପ୍ରସ୍ତୁତ ନାହିଁ। ଧରିନିଅ ଯିଏ ବି ଗୋଟେ କହିବ, ଜଣେ କହିଲା ଯେ ଏଇ କନସେପ୍ଟଟା ଏଇଟା ମୋର ଏମିତି ଏମିତି ଅଛି, ସେ ଦେଖିଲା ବେଳେ ଆଉ ଗୋଟେ କେଉଁଠି ଲାଗିଥିବ, ସେଇଠି ସେ ଆଉ ଲୋକ ଆଉ ଜଣେ ଯିଏ କହିବ କି ତାଠୁ କିଏ ଭଲ ଜ୍ଞାନୀ ତା ଭିତରେ କହିବ, ସିଏ ସେଠୁ କହିବ ନାଇଁ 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 ସେଇଟା ପରା ସେଇଠି ଅଛି, ଅମୁକ ଅଛି, ନାଇଁ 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 ଏଇଟା ପରା ମିଶିଗଲା ତା ସାଙ୍ଗରେ।
ହୁଁ। ଆଜ୍ଞା। ହୁଁ ହୁଁ।
ସେ କହିଲେ, ଆରେ ଭାଇ ତୁ ଯଦି ମିଶିଗଲା କହୁଛୁ, ତାପରେ ତୁ ସିଏ ଟିମ୍ରୁ ବାହାରି ପଡ଼ିଥିବ, ତାକୁ ବାହାର କରିଦେଇଥିବେ, ସିଏ ବହୁତ ଜାଣିଛି, ସିଏ ତାକୁ ବାହାର କରିଦେଇଥିବେ।
ଆଚ୍ଛା।
ଏଇଟାକୁ ବି ଡରିକି ବି ଗୁଡ଼ାଏ ଲୋକ ଭାଇ ଆମେ ଆମର କାମ କରିବା, ପଇସା ନେଇଯିବା, କ'ଣ ଦରକାର ଭାଇ, ସେ କହୁଛନ୍ତି କରନ୍ତୁ, ସାଇଲେଣ୍ଟ ରହିଯାଆନ୍ତି।
କୁହନ୍ତିନି, ନିଜର ଭ୍ୟୁ ନ ଦବା ପାଇଁ ଡରନ୍ତି। ହଁ,
ସେଥିପାଇଁ ଯେଉଁ ଟିମ୍ ୱାର୍କରେ ଟିମ୍ ସ୍ପିରିଟଟା ରହେନି,
ନିହାତି, ଯୋଉଟା ଆଜିକା ଡେଟ୍ରେ ରହିବା ନିହାତି ଦରକାର ଯଦି ଆଗକୁ ଇଣ୍ଡଷ୍ଟ୍ରି ନେବାକୁ ଅଛି ତ।
ନିହାତି ଦରକାର। ହଁ,
ନିହାତି। ଯେହେତୁ ସାର୍ ଆପଣଙ୍କର ଜର୍ଣ୍ଣି ବହୁତ ଲମ୍ବା, ଆପଣଙ୍କ ଏକ୍ସପିରିଏନ୍ସ ଲାଷ୍ଟରେ ଆମ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି କ'ଣ କହିବାକୁ ଚାହିଁବେ ତାଙ୍କ ପାଇଁ?
ଦର୍ଶକଙ୍କୁ କ'ଣ କହିବି ମୁଁ ଆଉ ଦର୍ଶକଙ୍କୁ କହିବି ଭଲ ଶୁଣନ୍ତୁ, ଭଲ ଗାଆନ୍ତୁ, ଆଉ ଯାହା ପାଇଁ ପାରୁଛନ୍ତି, କାହା ପାଇଁ ଯଦି କିଛି କରିବା ପାଇଁ କେବେ ସୁଯୋଗ ପାଉଛନ୍ତି କିଛି କରନ୍ତୁ।
ନିହାତି ସାର୍, ନିହାତି।
କାହିଁ ଦେଖନ୍ତୁ, ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଆମ ଦ୍ୱାରା କିଛି ହେଇପାରୁଛି, ତାହେଲେ ଆପଣ ସାହାଯ୍ୟଟେ ପାଇବେ।
ଆଜ୍ଞା। ନିହାତି ସାର୍, ନିହାତି।
ସେଇଥିପାଇଁ ସାହାଯ୍ୟ ମନୋବୃତ୍ତି ରଖନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ବୁଝିଲେ କି? କାହାଠୁ କେଉଁଠି କ'ଣ ମାରିଦେଇ ଖାଇଦେବା ସେଗୁଡ଼ା ଚିନ୍ତା କରନ୍ତୁନି। ଯେ ଯେଉଁଟା ଆପଣ ପାଇବାର ଥିବ ଆପଣ ନିଶ୍ଚିତ ଭାବରେ ପାଇବେ।
ନିହାତି।
ଜଗନ୍ନାଥ ଯେତେବେଳେ ଦେବେ ଛପର ଫାଡ଼ିକି ଦେବେ।
ମହାପ୍ରଭୁ, ତମେ କର୍ମ କରିଚାଲ, କର୍ମରେ ଭରସା ରଖ। ଆଉ ନୂଆ ପିଲାଙ୍କୁ ଆମର ମୁଁ ଏତିକି କହିବି, ତମେ ସଙ୍ଗୀତ ଶିଖ, ଡାଉନ୍ ଟୁ ଏର୍ଥ ହେଇକି ରୁହ।
ନିହାତି ସାର୍।
ଡାଉନ୍ ଟୁ ଏର୍ଥ ହେଇକି ରହିଲେ ତମେ ଯଦି ମନ୍ଦ୍ର ସପ୍ତକ ଯେତିକି ପ୍ରାକ୍ଟିସ୍ କରିବ, ତମେ ତାର ସପ୍ତକକୁ ସେତିକି ଯିବ ତମ ଭଏସ୍।
ଆଜ୍ଞା।
ତମେ ଯେତେ ଡାଉନ୍ ଟୁ ଏର୍ଥ ହେଇକି ରହିବ, ସେତିକି ଉପରକୁ ତମେ ଯାଇପାରିବ।
ନିହାତି ସାର୍, ବହୁତ ହି ଭଲ ଲାଗିଲା ଆପଣଙ୍କ କଥା। ତା ସହିତ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ବୋଧହୁଏ ତାଙ୍କ ପାଇଁ ହୁଏତ ବହୁତ ଗୋଟେ ସୁନ୍ଦର ଶିକ୍ଷଣୀୟ ତଥ୍ୟଟେ ମିଳିଲା। ଖୁବ୍ ସୁନ୍ଦର ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇ। ଆମେ କାର୍ଯ୍ୟକ୍ରମକୁ ସାରିବା, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆସୁଛି, ଗୋଟେ ଗୀତଟି ଆପଣଙ୍କ ମୁହଁରୁ ଶୁଣି କାର୍ଯ୍ୟକ୍ରମକୁ ଶେଷ କରିବା।
ଆଚ୍ଛା। ମୋର ଗୋଟେ ନିଜର କମ୍ପୋଜିସନ୍, ଯେଉଁ ଭଜନ କି ପଣ୍ଡିତ ଅନୁପ ଜଲୋଟା ମୋ ଗୁରୁଜୀ ଆଉ ମୋ ସାଙ୍ଗ ହେଇକି ଗାଇଥିଲୁ, ସେଇଥିରୁ ପଦେ ଗାଉଛୁ।
ଆଜ୍ଞା।
ଭଜନରୁ ଆରମ୍ଭ କରିଥିଲି, ଭଜନରେ ସାରିବା। मन में कृष्णा, मेरे मन में कृष्णा, तेरे मन में कृष्णा, भजले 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 रे मन राधे राधे कृष्णा। सांसों के हर तार बोले कृष्णा कृष्णा कृष्णा, सांसों के हर तार बोले कृष्णा कृष्णा कृष्णा, जाके नाम सुमीरन से मिटे सारी तृष्णा, भजले कृष्ण कन्हैया, भजले बंसी बजैया, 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 भजले कृष्ण कन्हैया।
ନିହାତି ଭାବରେ ସୁନ୍ଦର ଭଜନଟିଏ ଥିଲା ସାର୍, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଜି ଆମ ଭାଗ୍ୟ ଥିଲା ଆପଣଙ୍କୁ ଆମ ଗହଣରେ ପାଇଲୁ। ବହୁତ ସୁନ୍ଦର କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା, ତା ସହିତ ଅତି ସୁନ୍ଦର ଗୀତ ଶୁଣିବାକୁ ମଧ୍ୟ ଆମକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ମୁଁ ବି ଗୋଟେ କଥା କହିବି ସମସ୍ତଙ୍କୁ, ଆମର ଯେତେ ୟୁନିଟ୍ ଅଛନ୍ତି MBC ଟିଭିର, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ସେବା କାମ କରୁଛନ୍ତି, ଆଉ ବଢ଼ିଆ ବଢ଼ିଆ ସବୁ ରିଆଲିଟି ସବୁ ଜିନିଷ ଦେଖାଉଛନ୍ତି ଦୁନିଆକୁ।
ଆଜ୍ଞା। ଆଜ୍ଞା।
ସମସ୍ତ ଟିମ୍କୁ, ସମସ୍ତ ୟୁନିଟ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ରହୁଛୁ, ନମସ୍କାର।